ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ଅଭିନନ୍ଦନ, ଶୁଭେଚ୍ଛା, ପ୍ରଣାମ। ଆଜି ଆମେ ଆଲୋଚନା କରିବା ଅତିମାନସ ଶକ୍ତି ପାଇଁ ମହାସମାଧି। ଅତିମାନସ ଶକ୍ତି ପାଇଁ ମହାସମାଧି। ତେଣୁ ଅତିମାନସ ଶକ୍ତି ଉପରେ ଆମେ ଆରମ୍ଭ କରିବା ଅନ୍ ସୁପର ମାଇଣ୍ଡ। ମହାସମାଧି ଉପରେ ଆମେ ଅନ୍ତତଃ 5 6, କାଲିରୁ ଆଜି ଭିତରେ ବୋଧେ 6 5 6ଟା ଖଣ୍ଡ ବୋଧେ ଆମେ ଆଲୋଚନା କରିଛନ୍ତି ବିଭିନ୍ନ ଲାଙ୍ଗୁଏଜରେ। ଆଜି ମଧ୍ୟ ଆଫ୍ଟରନୁନରେ ହିନ୍ଦୀରେ ଗୋଟେ ଟପିକ ମଧ୍ୟ ଯାଇଛି, ଶ୍ରୀ ଅରବିନ୍ଦ କା ମହାସମାଧି। କିନ୍ତୁ ଆଜି ଆମେ ଯାହାକୁ ଆଲୋଚନା କରିବା, ଇଏ ହେଉଛି ଗତକାଲିର କଣ୍ଟିନ୍ୟୁଏସନ। ଯଦି ଆପଣମାନେ ଜାଣିଛନ୍ତି ଯେ ଅତିମାନସ ଶକ୍ତିକୁ ଅବତରାଇ ଆଣିଲେ ଶ୍ରୀ ଅରବିନ୍ଦ, ସେ ଶକ୍ତି ପୃଥିବୀରେ ଆସିକରି ପହଞ୍ଚିଲା ପରେ ପୃଥିବୀ ପ୍ରସ୍ତୁତ ନଥିଲା ତାକୁ ଗ୍ରହଣ କରିବା ପାଇଁ। ସେତେବେଳେ ଆଉ କିଛି ଅପସନ ନଥିଲା। ଦୁଇ ଜଣ ସେ ଶକ୍ତିକୁ ସମ୍ଭାଳି ପାରିବେ, ଯାହାର ସେ ଶକ୍ତି ବିୟରିଂ କାପାସିଟି ଦୁଇ ଜଣଙ୍କର ଅଛି। ଗୋଟେ ହଉଛନ୍ତି ମା, ଗୋଟେ ହଉଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ତାକୁ ଯେତେବେଳେ ଆମେ ସେହି ଶକ୍ତି କଥା କହିଲୁ, ସେତେବେଳେ ମା ଯେତେବେଳେ ଚାହିଁଲେ, ଶ୍ରୀ ଅରବିନ୍ଦ ମନା କଲେ। ଗତକାଲି ଆମେ ଆଲୋଚନା କରିଛନ୍ତି, ଡେଲିବରେଟଲି, ପର୍ପସଫୁଲି ଶ୍ରୀ ଅରବିନ୍ଦ ତାକୁ ଗ୍ରହଣ କଲେ ଆଉ ମାଙ୍କୁ ଛାଡ଼ି ଦେଇଗଲେ ଫୁଲଫିଲ୍ କରିବା ପାଇଁ ଏବଂ ରୂପାନ୍ତରରେ ସହାୟତା କରିବା ପାଇଁ, ସେ ଶକ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଛାଡ଼ି ଦେଇଗଲେ। ଆଜି ଆମେ ଆଲୋଚନା କରିବା, ଅନେକ ଗଭୀର ଭାବରେ ଆମେ ଆଲୋଚନା କରିଛନ୍ତି, ଅନ୍ତତଃ 6ଟି 7ଟି ଏପିସୋଡ ମଧ୍ୟ 2 ଦିନ ଗତକାଲି ଆଉ ଆଜି ଭିତରେ ଆମେ ବୋଧହୁଏ ୟୁଟ୍ୟୁବକୁ ଛାଡ଼ି ସାରିଲେଣି, ହିନ୍ଦୀ, ଇଂଲିଶ, ଓଡ଼ିଆରେ। ଆଜି ଆମେ ଆଲୋଚନା କରିବା ସେଇ ଅତିମାନସ ଶକ୍ତି କ'ଣ, ଯାହାର ପ୍ରଭାବରେ ତାର କାର୍ଯ୍ୟ କ'ଣ, ତାହାର ପ୍ରଭାବରେ ଶ୍ରୀ ଅରବିନ୍ଦଙ୍କୁ ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ ଗ୍ରହଣ କରିବାକୁ ପଡ଼ିଥିଲା। ତାରି ଉପରେ ଆମେ ଆଲୋଚନା କରିବା। ବଡ଼ ଚମତ୍କାର ସବଜେକ୍ଟ, ଆମେ ତା ଭିତରକୁ ପ୍ରବେଶ କରିବା। ନର୍ମାଲି ଅବଶ୍ୟ ଅତିମାନସ ଶକ୍ତି ଉପରେ ମଧ୍ୟ, ସୁପର ମାଇଣ୍ଡ ଉପରେ ଆମେ ଅନେକ ଆଗରୁ ଆଲୋଚନା କରିଛନ୍ତି, କିନ୍ତୁ ଆପଣମାନଙ୍କ ଭିତରେ କିଏ ପ୍ରେଜେଣ୍ଟ ଥିବେ, କେତେବେଳେ ନଥିବେ ତା ନାହିଁ। ତେଣୁ ଆମେ ଆଜି ଆଲୋଚନା କରୁଛନ୍ତି ଅତିମାନସ ଉପରେ। ଆପଣ ଯଦି ମନର ବିଭିନ୍ନ ସ୍ତରକୁ ଚିନ୍ତା କରନ୍ତି, ମନର ଯୋଉ ବିଭିନ୍ନ ସ୍ତରକୁ ଯେତେବେଳେ ଚିନ୍ତା କରନ୍ତି, ତଳୁ ଉପରକୁ ଗଲାବେଳକୁ ଆପଣ ପାଇବେ, ଅନେକ ଥର କୁହାଯାଇଛି, ଆଜି ମଧ୍ୟ ତାକୁ ରିମାଇଣ୍ଡ କରାଯାଉଛି, ତାର ଆବଶ୍ୟକତା ଅଛି। ତଳେ ମନ, ତାର ଉପରକୁ ହଉଛି କଣ ନା ସ୍ପିରିଚୁଆଲ ମାଇଣ୍ଡ, ଆଧ୍ୟାତ୍ମିକ ମାନସ। ଆଧ୍ୟାତ୍ମିକ ମାନସ ତଳୁ ଗଲାବେଳକୁ ଉପରକୁ ଚାରୋଟି ସ୍ତର, ହାୟର ମାଇଣ୍ଡ, ଇଲୁମାଇଣ୍ଡ, ଇଣ୍ଟୁଇଟିଭ, ତାର ଉପରକୁ ହଉଛି ଓଭର ମାଇଣ୍ଡ। ଓଭର ମାଇଣ୍ଡର ପରସ୍ତର ହଉଛି super mind. Over mind is the passage to super mind. ତେଣୁ ସୁପର ମାଇଣ୍ଡ ଯେତେବେଳେ ଅଛି, ତା ଉପରକୁ କଣ ଅଛି? ସଚିଦାନନ୍ଦ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାଙ୍କ ଲାଇନରେ, "Super mind is between Sachidananda and the lower creation." Sachidananda ଉପରେ ଏବଂ ତଳେ ଲୋୟର କ୍ରିଏସନ, ଆର ମଝିରେ ଅଛନ୍ତି କିଏ ସେ ନା ଓଭର ମାଇଣ୍ଡ। ତେଣୁ ଯେତେବେଳେ ଓଭର ମାଇଣ୍ଡ କଥା କୁହାଯାଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି, "Super mind alone contains the self determining truth of the divine consciousness." ସେଇ ସୁପର ମାଇଣ୍ଡ ଭିତରେ ଅନେକ ଜିନିଷ ଅଛି, ନିଜେ ଧରି ରଖିଛି କେବଳ self determining truth of the divine consciousness, ଦିବ୍ୟ ଚେତନାର ପରମ ସତ୍ୟକୁ, ଯେଉଁ ସତ୍ୟତା ଭିତରେ ଅଛି, ତାକୁ ଧାରଣ କରିଛି, and is necessary for the truth creation. ଏଇ ସତ୍ୟର ସୃଷ୍ଟି ପାଇଁ ଅତିମାନସ ଶକ୍ତିର ଆବଶ୍ୟକତା ଅଛି। ଯେତେବେଳେ ଅତିମାନସ ଶକ୍ତି କଥା କୁହାଯାଏ, ତାହେଲେ ଗୋଟିଏ ଜିନିଷ ଆପଣ ଚିନ୍ତା କରିବେ, truth is the foundation. ନିଶ୍ଚିତ ଭାବରେ ଯେମିତି ଆଧ୍ୟାତ୍ମିକତା ପାଇଁ ଟ୍ରୁଥ ହେଉଛି ଗୋଟିଏ ଫାଉଣ୍ଡେସନ, ତେଣୁ ସୁପର ମାଇଣ୍ଡ ପାଇଁ ଦୁଇଟା ଜିନିଷ ଦରକାର। ଗୋଟିଏ ହେଉଛି ଟ୍ରୁଥ, ସେକେଣ୍ଡଟା ହେଉଛି courage. Cleanliness is the soul. ଏକଦମ ସଫା ସୁତୁରା ଏଇ ଜିନିଷ ରହିବାକୁ ଅଛି। ତେଣୁ ଆର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The super mind is the vast truth consciousness of which ancient seeker spoke."
ଏପର୍ଯ୍ୟନ୍ତ ମା ଶ୍ରୀ ଅରବିନ୍ଦଙ୍କ ପର୍ଯ୍ୟନ୍ତ, ଅବଶ୍ୟ ଆପଣ ପୁରୁଣା ବେଦ ଉପନିଷଦ ୟା ଭିତରକୁ ଯଦି ଯାଇଥିବେ, ଅତିମାନସର ଶବ୍ଦର ନାଁଟା ଆପଣ କିଛି ପରିମାଣରେ ଶୁଣିଥିବେ, ଯୋଉଟାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଆନ୍ସିଏଣ୍ଟ ସିକର୍ସ, ପୁରୁଣା ଯୋଗୀ ଯୋଉମାନେ ଥିଲେ, ସନ୍ନ୍ୟାସୀ ସିଦ୍ଧ ପୁରୁଷମାନେ, ସେମାନେ କଣ କରିଥିଲେ ନା ତାରି ଉପରେ କିଛି କିଛି କହିଛନ୍ତି। There has been glimpses, କିଛି କିଛି ସେମାନେ ଚେତନାରେ ତାର କିଛି ଝଲକ ପାଇଛନ୍ତି। Sometimes the indirect influence or pressure, directly ସେମାନେ କିଛି ଜାଣିନଥିଲେ, ପ୍ରତ୍ୟେକ ପରୋକ୍ଷ ଭାବରେ ସେମାନେ ପାଇଥିଲେ, କିଛି ପ୍ରଭାବ ପାଇଥିଲେ କିମ୍ବା ତାର କିଛି ଚାପ ମଧ୍ୟ ଅନୁଭବ କରିଥିଲେ। ତାପରେ କହୁଛନ୍ତି, but it is not brought down into the human consciousness of earth and fixed there. କିନ୍ତୁ ଆନ୍ସିଏଣ୍ଟ ଏପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ମାଙ୍କ ପର୍ଯ୍ୟନ୍ତ ଆସିଥିବା ଯୋଉମାନେ ସିଦ୍ଧ ଯୋଗୀମାନେ, ଯୋଉମାନେ ଚେଷ୍ଟା କରିଥିଲେ ଅତିମାନସ ଉପରେ, କିଛିଟା ଗ୍ଲିମ୍ସ ପାଇଥିଲେ, କିନ୍ତୁ କେବେ ତାକୁ ଉତାରି ଆଣିକରି ପୃଥିବୀର ବାତାବରଣ ଭିତରକୁ ଓହ୍ଲାଇ ଆଣିନଥିଲେ। Into the consciousness of the earth, ପାର୍ଥିବ ଚେତନା ଭିତରକୁ ତାକୁ ଓହ୍ଲେଇ ଆଣିନଥିଲେ କିମ୍ବା ପାର୍ଥିବ ଚେତନା ଭିତରେ ତାକୁ ସ୍ଥିତ କରାଇ ନଥିଲେ, ଫିକ୍ସ କରିନଥିଲେ। ତେଣୁ ଯଦି ସିଏ କରିପାରିନଥିଲେ ଟିଲ୍ ଶ୍ରୀ ଅରବିନ୍ଦ ଏବଂ ମା ଅନେକ ଯୋଗ ମଧ୍ୟ ଯାଇଛନ୍ତି, ପୂର୍ଣ୍ଣ ଯୋଗ, ତେଣୁ ଆମେ ଯୋଉ କରିଛୁ ତାହେଲେ ଆମର ଉଦ୍ଦେଶ୍ୟ କଣ? କଣ ତାଙ୍କରି ଭଳିଆ ସେଇ ଗ୍ଲିମ୍ସଟାକୁ ଦେଖିବା ପାଇଁ ନା ଆଉ କିଛି? ଏସବୁ ହେଇସାରିଛି, ଆପଣମାନେ ଜାଣିଛନ୍ତି। To so bring it down is the aim of our yoga. Shri Aurobindo ଗୋଟିଏ ଲାଇନରେ କହିଲେ, ମୁଁ ଜାଣିନି ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଆପଣମାନେ କେମିତି ବୁଝିଛନ୍ତି, କିଛିଟା ତ ବୁଝିଥିବେ ନିଶ୍ଚିତ, କାରଣ ଅନେକ ବର୍ଷର ସାଧକ ଆପଣମାନେ, ଅନେକ ଜନ୍ମ ନେଇକରି ଆସିଛନ୍ତି, ଆ ଭିତରେ ଅନେକ ଅନୁଶୀଳନ କରିଛନ୍ତି, ଏବେ ମଧ୍ୟ ଅନଲାଇନ ଅଫଲାଇନ ଅନେକ କ୍ଲାସ ଆଟେଣ୍ଡ କରୁଛନ୍ତି, ତେଣୁ କିଛିଟା ତ ବୁଝିଥିବେ। ଶ୍ରୀ ଅରବିନ୍ଦ ତାଙ୍କ ଯୋଗ ବିଷୟରେ ଅନେକ ଜିନିଷ କହିସାରିଲା ପରେ ଗୋଟିଏ ଜିନିଷ କହୁଛନ୍ତି, ଏଇ ଯୋଉ ଉପରେ ଯୋଉ ଶକ୍ତି ଅଛି, ଯାହାର ଚେତନା, ଯାହାର ଝଲକ କେହି ପାଇନଥିଲେ ଏପର୍ଯ୍ୟନ୍ତ, ପୃଥିବୀ ବାତାବରଣ ଭିତରକୁ, ପାର୍ଥିବ ଚେତନା ଭିତରକୁ ଓହ୍ଲେଇ ଆସିନଥିଲା, ସେଇ ଶକ୍ତିକୁ ଓହ୍ଲେଇ ଆଣିବା ହଉଛି ଆମ ଯୋଗର ଲକ୍ଷ୍ୟ। ତା ମାନେ ଖାଲି ନୁହେଁ ଯେ ଆମେ ଏମିତି ଯିବା ପାଠ ଗୋଟେ ସମସ୍ତେ ଯାଉଛନ୍ତି, ଇଏ ନୁହେଁ। ଯୋଉମାନେ ଯଦି ସିନସିୟରଲି ଯୋଗ କରୁଛନ୍ତି, ତାର ଉଦ୍ଦେଶ୍ୟ ହଉଛି ସେଇ ଅତିମାନସ ଶକ୍ତିକୁ ପାର୍ଥିବ ଚେତନା ଭିତରକୁ ଅବତରେଇ ଆଣିବା ହଉଛି ଆମ ଯୋଗର ଲକ୍ଷ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ବେଦିକ ଋଷି ଯୋଉମାନେ ସବୁ ବେଦ ସମୟରେ ଯୋଉ ଋଷିମାନେ ଥିଲେ, ଯୋଉଥିପାଇଁ ପ୍ରଥମରୁ କହିଛି ବେଦ ସମୟର ଲୋକମାନେ ସେମାନେ କିଛିଟା ଗ୍ଲିମ୍ସ ପାଇଥିଲେ, ସିଦ୍ଧ ସାଧୁ ଯୋଉଟା ହାୟର ଋଷିମାନେ ଥିଲେ କିଛିଟା ଗ୍ଲିମ୍ସ ପାଇଥିଲେ। ସେମାନେ କଣ କଲେ? Never attained super mind. Shri Aurobindo ଏଠି କ୍ଲାରିଫାଇ କରିଦେଲେ, ବୁଝେଇଦେଲେ ଆପଣମାନଙ୍କୁ। ଅବଶ୍ୟ ସେମାନଙ୍କୁ କହିଲେ କିଏ ବୁଝିବ, ସେମାନେ ବୁଝିବା ନ ବୁଝିବା ସାଙ୍ଗେ ସମ୍ପର୍କ ନାହିଁ, କାରଣ ଏ ଜିନିଷ ତ ଫାଷ୍ଟ ତ ଆପଣମାନଙ୍କୁ ବିଶ୍ୱାସ କରିବାକୁ ପଡିବ, ବୁଝିବ ବୋଲି ସେଇଥିପାଇଁ ଆପଣ ଆସିଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ନେଭର ଆଟେଣ୍ଡ ସୁପର ମାଇଣ୍ଡ, କେବେ ବି ତାକୁ ଅନୁଭବ ପାଇନଥିଲେ, କେବେ ତାକୁ ପହଞ୍ଚି ନଥିଲେ। For the earth, perhaps they did not even make an attempt, ଚେଷ୍ଟା ବି କରିନଥିଲେ ସେଠିକି ଯିବା ପାଇଁ ବେଦ ସମୟର ପର୍ଯ୍ୟନ୍ତ, ଯାହାକୁ କି ଆପଣ ବହୁତ ମୂଲ୍ୟ ଦେଇକରି ଯାହାକୁ ଆପଣ ଚେତନାର ଏକ ଶୀର୍ଷ ସ୍ତରରେ ରଖିଛନ୍ତି, ସେମାନେ ଏପର୍ଯ୍ୟନ୍ତ ତା ଭିତରକୁ ଯାଇ ନଥିଲେ। They try to individually to the supramental plane. କିଛି ଲୋକ ତା ଭିତରୁ ଅଛନ୍ତି, କିଛି ସିଦ୍ଧ ସାଧକ ଥିଲେ। ଶ୍ରୀ ଅରବିନ୍ଦ କହୁନାହାନ୍ତି କେତେ ଜଣ କଣ କହୁନାହାନ୍ତି, ଯୋଉମାନେ କଣ କରିଥିଲେ, ସୁପ୍ରାମେଣ୍ଟାଲ ପ୍ଲେନ ଭିତରକୁ ଇଣ୍ଡିଭିଜୁଆଲି ଯିବା ପାଇଁ ଚେଷ୍ଟା କରିଥିଲେ, but did not bring it down. ପହଞ୍ଚ କିଛି ପରିମାଣରେ ଯାଇଥିଲେ ବା ଚେଷ୍ଟା କରିଥିଲେ ଯିବା ପାଇଁ, କିନ୍ତୁ ଏ ଶକ୍ତିକୁ କେହି ବି ଆଣିପାରିନଥିଲେ। And make it a permanent part of the earth consciousness. ପାର୍ଥିବ ଚେତନାର ଏକ ପରମାନେଣ୍ଟ ଅଂଶ କରିବା ପାଇଁ ସେମାନେ କେବେ ଚେଷ୍ଟା କଲେ ହେଇନଥିଲା। କେବଳ ମା ଶ୍ରୀ ଅରବିନ୍ଦ ଆସି ସାରିଲା ପରେ ଏ ଜିନିଷ ଯାହା କହୁଛନ୍ତି ଆସିବା ଆରମ୍ଭ କଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତା ପରବର୍ତ୍ତୀ କହୁଛନ୍ତି, ଆମେ ଯୋଉ ଯୋଗ କରୁଛୁ ତାର ଉଦ୍ଦେଶ୍ୟ କଣ? ସମସ୍ତେ ଆସିଲେ କହିଲା କଣ, ବଡ ବଡ ଗଲେ ଫସର ବାଟି, ସାନ ଆସିଲେଣି ବେସର ବାଟି। ତେଣୁ ସେମାନେ ତ କରିକିରି ଚାଲିଗଲେ, ପାଇଲେ ନା, କିଛି ପରିମାଣରେ ଯିବାକୁ ଚେଷ୍ଟା କଲେ କିନ୍ତୁ ପାଇପାରିଲେ ନା, ପାର୍ଥିବ ବାତାବରଣ ଭିତରକୁ ଆଣିପାରିଲେନି। ଏଇ ଜିନିଷ କହୁଛନ୍ତି। ତାହେଲେ ଆପଣମାନେ ଏଠି କଣ କରୁଛନ୍ତି? ଆମେମାନେ, ଆପଣମାନେ ମାନେ ଇନକ୍ଲୁଡିଂ ମି, ଶ୍ରୀ ଅରବିନ୍ଦଙ୍କୁ ପଚାରୁଛନ୍ତି ଆମ ଯୋଗର ଲକ୍ଷ୍ୟ କଣ? Is a double movement of ascent and descent. ସେମାନେ ଚଢି ଚଢିକିରି ଚାଲିଗଲେ, ତାପରେ ଆଉ କଣ ହେଲା କହିହେଲାନି, ଲେଖିନାହାନ୍ତି। ସେ ଆଉ ତାକୁ ଆଣିବା କଥା ଚିନ୍ତା କଲେ ନା। କିନ୍ତୁ ଆମେ ଯୋଉ ଯୋଗ କରୁଛୁ, ସେ ଯୋଗକୁ ଆପଣ ବିଭିନ୍ନ ଶବ୍ଦରେ ଲେଖନ୍ତି, ଖାଲି yoga, this yoga, our yoga, supramental yoga, integral yoga, yoga of transformation, ବିଭିନ୍ନ ପ୍ରକାର ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ କରିଛନ୍ତି ବିଭିନ୍ନ ଜିନିଷରେ ବିଭିନ୍ନ ଧର୍ମକୁ ବୁଝେଇବା ପାଇଁ। ତେଣୁ ତାକୁ କହୁଛନ୍ତି ଆୱାର, କହୁଛନ୍ତି ଆୱାର ୟୋଗା, ଆମ ଯୋଉ ଯୋଗ କରୁଛୁ ତାହା ହେଉଛି କଣ ନା ଡବଲ ମୁଭମେଣ୍ଟ, ଦୁଇ ଅର୍ଥକ ଗତିବୋଧକ, ଦୁଇ ଗତିବୋଧକ। ସେ ହେଉଛି ଆସେଣ୍ଟ ଆଉ ଡିସେଣ୍ଟ। ଉପରକୁ ଉର୍ଦ୍ଧ୍ୱ ଆଡ଼କୁ ଆରୋହଣ କରିଯିବେ ଆଉ ସାଇମଲଟେନିୟସଲି କଣ କରିବ ନା ଡିସେଣ୍ଟ ମଧ୍ୟ ହବ। କୋଉଠିକି ଆସେଣ୍ଟ କରି କରି ଯିବେ to your summit, simultaneously descent of the Godhead into the embodied earthly nature, ସାଙ୍ଗେ ସାଙ୍ଗେ ଡିସେଣ୍ଡ କରି ଆସିବ। ଏଇ ଦୁଇଟା ସାଇମଲଟେନିୟସଲି ହବା ପାଇଁ ଆମେ ଯୋଗ କରୁଛୁ। ଜାଣିନି, ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ପାଇଥିବେ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Only when that can be brought down", ଯେତେବେଳେ ସେଇ ଯୋଉ ଅତିମାନସ ଶକ୍ତିକୁ ଯେତେବେଳେ ଓହ୍ଲେଇ ଆଣିବ, "in a divine transformation possible in the earth consciousness"। ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ। ଆମେ ରୂପାନ୍ତର କହିଲେ ଯେମିତି କହୁଛୁ କଣ ନା ସମ୍ବାଳୁଆଟା ପ୍ରଜାପତି ହେଇକିରି ପଳେଇଲା, ତାକୁ ରୂପାନ୍ତର ବୋଲିକିରି କହିକି ତାଳି ମାରୁଛୁ। କହିଲେ ସେମିତିକା ଜିନିଷ ଏଠି କିଛି ହୁଏ ନାହିଁ। ସେଇ ଶକ୍ତିଟାକୁ, ଅତିମାନସ ଶକ୍ତିଟାକୁ ଓହ୍ଲେଇ ଆଣିବାକୁ ପଡିବ। ଆଉ ଏ ଶକ୍ତି ଓହ୍ଲେଇ ଆସି ସାରିଲା ପରେ କଣ କରିବ ନା ଅର୍ଥଲି ନେଚର ଭିତରେ କଣ କରିବ ନା ଡିଭାଇନ ଟ୍ରାନ୍ସଫର୍ମେସନ ସମ୍ଭବ ହବ। ଯେପର୍ଯ୍ୟନ୍ତ ସେ ଶକ୍ତି ନ ଆସିଛି, ସେ ପର୍ଯ୍ୟନ୍ତ ନାହିଁ। ତେଣୁ ସେମାନେ ଗ୍ଲିମ୍ସ ଦେଖିଥିଲେ, କିଛି ଚେଷ୍ଟା କରିଥିଲେ, କିନ୍ତୁ ସଫଳତା ପାଇ ନଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ବହୁତ ଜିନିଷ ଅଛି। ଆମର ଯେତିକି ଆଜି ଆମର ଆଲୋଚନା ପାଇଁ ଯେତିକି ଦରକାର, ତେଣୁ ଆମେ ତାକୁ କହୁଛୁ। ତାର ଗୋଟିଏ ଜିନିଷ ପୂର୍ବରୁ ଆପଣଙ୍କୁ କୁହାଗଲା ଯେ overmind is the passage to super mind। ଅଧିମାନସ ଦେଇକରି ଆପଣ କଣ କରିବେ ନା ଅତିମାନସକୁ ଯିବେ। ତେଣୁ ବେସିକ ଡିଫରେନ୍ସ ଯେତେବେଳେ ଆମେ କହୁଛୁ, ତାହେଲେ ଓଭର ମାଇଣ୍ଡ ଆଉ ସୁପର ମାଇଣ୍ଡ ଭିତରେ ପାର୍ଥକ୍ୟ କଣ? ଅନେକ ଆଲୋଚନା କରିଛନ୍ତି। ଆଜି ଯେ ଆପଣ ବସିଛନ୍ତି, ନୂଆ ଆମେ ଆଲୋଚନା କରୁଛନ୍ତି ତାହା ନୁହେଁ, ଅନେକ ଥର ଆମେ ଆଲୋଚନା କରିଛନ୍ତି। ଯାହା ହଉ, ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି ଯାହା ଶ୍ରୀ ଅରବିନ୍ଦ ତାଙ୍କର ଡାଇରେକ୍ଟ ଲାଙ୍ଗୁଏଜରେ କହିଛନ୍ତି। ଆମେ ସବୁ ଅଲମୋଷ୍ଟ ଯାହା ପଢିଛି ସାବିତ୍ରୀର ଲାଙ୍ଗୁଏଜରେ ପଢିଛନ୍ତି, ଅଲମୋଷ୍ଟ ସାବିତ୍ରୀର ଲାଙ୍ଗୁଏଜରେ ପଢିଛନ୍ତି, ବିଭିନ୍ନ ଜାଗାରେ କୋଟ୍ କରିଛନ୍ତି। କିନ୍ତୁ ଏଠି ଶ୍ରୀ ଅରବିନ୍ଦ ଡାଇରେକ୍ଟଲି କହୁଛନ୍ତି, "Overmind stands at the top of the lower hemisphere." ଯେମିତି କହିଲେ ନା, ସ୍ପିରିଚୁଆଲ ମାଇଣ୍ଡର ଶେଷ ସ୍ତର, ସବୁଠାରୁ ଟପମୋଷ୍ଟ ସ୍ତର ହଉଛି କଣ ନା ଓଭର ମାଇଣ୍ଡ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Overmind stands at the top of the lower hemisphere." ତଳର ଯୋଉ ନିଚିଲା ଯୋଉ ବଳୟ ଅଛି, ତାର ଶେଷରେ, ଶୀର୍ଷରେ ରହିଛି କିଏ ସେ ନା over mind. "And you have to pass through and ଏଇ ଯୋଉ ଧୀରେ ଧୀରେ ତଳୁ ଯୋଉ ସ୍ତର ଗୁଡାକ, ବର୍ତ୍ତମାନ ଯୋଉ କହିଲି ମାଇଣ୍ଡ, ତାପରେ ସ୍ପିରିଚୁଆଲ ମାଇଣ୍ଡର ବିଭିନ୍ନ ସ୍ତର, ତାକୁ ଧୀରେ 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 ଅତିକ୍ରମ କରିକିରି ଓଭର ମାଇଣ୍ଡକୁ ଅତିକ୍ରମ କରିସାରିଲା ପରେ you would reach super mind. Already ଆମେ ଆଗରୁ ପ୍ରଥମ ଲାଇନ ଆମେ ତାକୁ କହିଛନ୍ତି, ସେଇଠି ଯାଇ ସୁପର ମାଇଣ୍ଡ ପାଇବୁ। ତେଣୁ କହୁଛନ୍ତି, ହ୍ୱାଇଲ୍ ଷ୍ଟିଲ୍ ଆବୋଭ, ଯଦି ଅତିମାନସରୁ ଆହୁରି ଟିକେ ଉର୍ଦ୍ଧ୍ୱକୁ ଯିବେ, and beyond the super mind, ଖାଲି ଟିକେ ସ୍ତରକୁ, ସୁପର ଅତିମା ୟାକୁ ଦେଇକରି ଅଧିମାନସରୁ ଉପରକୁ ଗଲେ ପାଇବେ ସୁପର ମାଇଣ୍ଡକୁ। ସୁପର ମାଇଣ୍ଡକୁ ଯଦି ଅତିକ୍ରମ କରିକିରି ଯିବେ, ତାହେଲେ କଣ ଦେଖିବେ ନା ୱାର୍ଲଡ ଅଫ ସଚିଦାନନ୍ଦ, ସଚିତ ଆନନ୍ଦ, ସେଇ ଯୋଉ ବିଶ୍ୱକୁ ଆପଣ ପହଞ୍ଚିବେ ଏବଂ ଦେଖିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ବୁଝେଇବାକୁ ଚାହୁଁଛନ୍ତି। କଣ କହୁଛନ୍ତି? The supramental sees the truth as a single whole. ଖଣ୍ଡିତ ଅବସ୍ଥା ନୁହେଁ, ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା ତାକୁ ଦେଖେ। ଆଣ୍ଡ କଣ ହଉଛନ୍ତି, and everything falls into its place whole. ତେଣୁ ସେଇ ସତ୍ୟ ଭିତରକୁ, ଅତିମାନସ ଭିତରକୁ ସବୁ ଯାକ ତାରି ଭିତରେ କଣ କରେ ଯାଇକରି ନିପତିତ ହୁଏ ଏବଂ ତାରି ଭିତରେ ମିଶିବା ଆରମ୍ଭ କରେ। ଶ୍ରୀ ଅରବିନ୍ଦ କହୁଛନ୍ତି, ତାହେଲେ ଆମର ଯୋଗର ଲକ୍ଷ୍ୟ କଣ? ଆମେ କଣ ପାଇଁ ସାଧନା କରୁଛୁ? ଯଦି ଆପଣମାନଙ୍କୁ ଇଣ୍ଡିଭିଜୁଆଲି, ଆପଣ ଅନେକ ବର୍ଷ ହେଲେଣି ତ କ୍ଲାସରେ ଆମେ ତ ବସୁଛନ୍ତି, ପଢୁଛନ୍ତି, ଯଦି ସମସ୍ତଙ୍କୁ, ଇଭିନ୍ ଯୋଉମାନେ ଦେଖୁଛନ୍ତି ନର୍ମାଲ କ୍ଲାସରେ ବା କାଲି ୟାକୁ ଯୋଉମାନେ ୟୁଟ୍ୟୁବରେ ଦେଖିବା ଆରମ୍ଭ କରିବେ, ସମସ୍ତେ ତର୍ଜମା କରିବାର କଥା, ପ୍ରକୃତରେ ଆମ ଜୀବନର ଲକ୍ଷ୍ୟ କଣ? ଆମ ଜୀବନର ଲକ୍ଷ୍ୟ କିଛି ପାଠଚକ୍ର ଖୋଲିଦବା। ଗୋଟେ ଚମତ୍କାର ଭାବରେ ଏବେ ଜଣେ ଭଦ୍ର ବ୍ୟକ୍ତିଙ୍କୁ ପଚାରିଲି, ତାଙ୍କ ରିଲିକ୍ସ ଡେ ଥିଲା, ତାଙ୍କୁ ଯାଇକି ପଚାରିଲି। ମୁଁ କହିଲି, ଆଜ୍ଞା, ଆପଣ ଯୋଉ ନୂଆ ପାଠଚକ୍ର କରିଥିଲେ ତାର ରେଜଲ୍ଟ କଣ? କାରଣ ଏବେ ତ ଆପଣ ରିଲିକ୍ସ ଡେ କରିଛନ୍ତି, କଣ କରିଛନ୍ତି? ସେ କହୁଛନ୍ତି, ଆମେ 3 ବର୍ଷ ଭିତରେ 140ଟି ପାଠଚକ୍ର ଖୋଲିଥିଲୁ, କିନ୍ତୁ I don't know, 100 ତ କଥା ଛାଡ଼ି ଦିଅନ୍ତୁ, 40 ଜଣ ଲୋକ ଆସିଥିଲେ କି ନାହିଁ। ଯୋଉ ନୂଆ କଥା କହୁଛନ୍ତି, 40 ଜଣଙ୍କ ଆସିଥିଲେ। ମୁଁ କହିଲି, ତଥାପି ଆଉ ଟିକେ ଡିପଲି କୁହନ୍ତୁ। କହୁଛନ୍ତି, ଅନେଷ୍ଟଲି କହିଲେ, ଯଦି ଆପଣ ପଚାରୁଛନ୍ତି, କୋଶ୍ଚିନ୍ଟା ଥିଲେ ତ ଆନ୍ସରଟା ଥାଏ, ତେଣୁ ମୁଁ ଏ ଆନ୍ସରଟା ଦେବା ପାଇଁ ଯାଇକିରି ବୁଝେଇବି। ମୁଁ ବୋଧହୁଏ ନୂଆ 10 ଜଣଙ୍କ ମୁହଁ ବି ଦେଖି ନାହିଁ। ତାହେଲେ ଯୋଗ କରିବା ପାଇଁ କଣ ପାଠଚକ୍ର କରୁଛନ୍ତି? ଯଦି ଆପଣ ଭାବୁଛନ୍ତି ଜୀବନରେ ପାଠଚକ୍ର କରିବା ଆମ ଜୀବନର ଲକ୍ଷ୍ୟ, ବୁଲିକରି ଯଦି ପ୍ରଚାର କରିବା ଆମର ଜୀବନର ଲକ୍ଷ୍ୟ, ରିଲିକ୍ସ ଡେ ହଉ, ପାଠଚକ୍ର ହଉ, ଫଙ୍କସନ କରିବା ଜୀବନର ଲକ୍ଷ୍ୟ, ସବୁ ଯାକ କରିସାରିଲା ପରର ଅବସ୍ଥା ହଉଛି ଏଇଆ। ତେଣୁ ଏଇ ତାପରେ ପୁନର୍ବାର କହୁଛନ୍ତି, ବର୍ତ୍ତମାନ ତ ଆପଣଙ୍କ ଜେନେରେସନ ଭିତରେ ଅଛନ୍ତି, ଗୋଟେ ପ୍ରକାର ଅଛନ୍ତି, ଜୁନିୟର ଗୋଟିଏ ପିଲା ବି ତା ଭିତରେ ଆସିକରି ବସୁନାହାନ୍ତି। ଆପଣମାନଙ୍କ ପର୍ଯ୍ୟନ୍ତ ଠିକ ଅଛି, ଆପଣଙ୍କର ପୁଅ ନାତି ତ କଥା ଛାଡ଼ନ୍ତୁ, ନିଜର ପୁଅ ମଧ୍ୟ ସେଠି ବସୁନାହାନ୍ତି।
ତେଣୁ ଆପଣମାନେ ନିଜେ ମଧ୍ୟ କଳ୍ପନା କରିପାରୁନାହାନ୍ତି ଯେ ତା ପରର what is what next. କେବଳ ଏଇ କୋଶ୍ଚିନ୍ ଯଦି ପଚରାଯାଏ, ଆପଣ କହୁଛନ୍ତି "That mother knows." କେବଳ ଏଇ ଜିନିଷ ମାଙ୍କ କାମ ଯଦି ସିଏ କରିବେ, ତାହେଲେ what we are here for? ତାହେଲେ ଆମେ କଣ କରୁଛୁ? ଖାଲି ବସିକିରି ଫୁଲମାଳା ପିନ୍ଧିବା ପାଇଁ ଆମେ ବସିଛୁ। ଯାହା ବି ହଉ, ଯାହା ଯିଏ ଯେମିତି ବୁଝନ୍ତୁ, ମୋର କିଛି ବୁଝିବାର ନାହିଁ। ତାହେଲେ ଆମର ଲକ୍ଷ୍ୟ କଣ? ଆମର ଲକ୍ଷ୍ୟ କହିଲା ମାନେ ସେଠୁ ବୁଝିଦେବେ। Our aim is to bring the secret forces out. ଏଇ ହଉଛି, ଏଇଥିପାଇଁ ଯଦି ପ୍ରକୃତରେ ସାଧନା କରୁଛନ୍ତି, ଏଇଆକୁ କରନ୍ତୁ। ସିଏ ସବୁ କିଛି ନାହିଁ। ଆପଣ ଯୋଉଠି ଗୋଟାଏ ଦିନରେ 2000 ଲୋକ ଦେଖୁଥିଲେ, ବର୍ତ୍ତମାନ 20 ଜଣ ଲୋକଙ୍କୁ ମଧ୍ୟ ଖୋଜି ପାଉନାହାନ୍ତି। ତେଣୁ ନିଜେ ବଦଳିବାକୁ ଏବେ ବି ହାଇ ଟାଇମ୍ ଅଛି, ଏବେ ବି ସମୟ ଆପଣଙ୍କ ହାତରୁ ଚାଲିଯାଇନି। ଚିନ୍ତା କରି ଦେଖନ୍ତୁ, ଗୋଟେ ତର୍ଜମା କରନ୍ତୁ, ସାଧକ ମାଙ୍କୁ ନେଇକରି ଚାଲିବା ଉଚିତ। କଣ କହୁଛନ୍ତି? Our aim is to bring the secret forces out. Secret ମାନେ ଲୁଚିକି ରହିଛି, ନହେଲେ ସେ ସିକ୍ରେଟ କାହିଁକି ହେଇଥାନ୍ତା? ଯିଏ ସିକ୍ରେଟ ହେଇକରି ଭିତରେ ଅଛି, ତାକୁ ଆମେ ବାହାରକୁ ଆଣିବା ପାଇଁ ଅଛୁ। And unwalled into the open. Wall ମାନେ ଯେମିତି ବିରାଟ ପ୍ରାଚୀର ଭିତରେ ଲୁଚିକିରି ରହିଛି, ଘୋଡେଇ ହେଇକି ରହିଛି, ତାକୁ ଅନୱାଲ୍ଡ, ଅନାବୃତ କରିକି ତାକୁ ଆଣିବ। So instead of giving some shadows, getting some shadows, ଛାୟା, ସୂର୍ଯ୍ୟ ତ ନାହିଁ, ତାର ଛାୟା ଦେଖୁଛୁ। ଲୋକଟା ତ ଚାଲିଗଲାଣି, ତା ଛାୟାକୁ ଦେଖୁଛୁ। ତେଣୁ ଆମର ସେ କଥା ନାହିଁ, ଆମେ ଆଲୁଅ ଚାହୁଁଛୁ, ଛାୟାରେ ଚାହୁଁନୁ। ତେଣୁ ସେ ଛାୟାକୁ ନ ପାଇକିରି କିମ୍ବା lightnings of themselves, କିମ୍ବା ତାର ଯୋଉ ଚପଳା ଚମକ ଦେଖୁଛନ୍ତି ତାକୁ ଛାଡିକିରି, ବିଜୁଳିକୁ ଛାଡିକିରି, ଆଉଟ୍ ଥ୍ରୁ, ତାହେଲେ କଣ ହଉଛନ୍ତି? Through the veil or being wholly obstructed. ତେଣୁ କଣ କରିବାକୁ ଗୋଟେ wholly obstructed, they may pour down and flow in like rivers. ଯୋଉ ଗୁଡାକ ଲୁଚିକିରି ରହିଛି, ୱାଲ ଭିତରେ ରହିକି ରହିଛି, ଅବଷ୍ଟ୍ରକ୍ଟେଡ ହେଇକିରି, ଯୋଉମାନେ କଣ ହେଇଛି ନା ଗୋଟେ ଧାରଣା ଭିତରେ ଲୁଚିକିରି କଣ ହଉଛି, ସିଏ କଣ କରିବ? ଗୋଟେ ଫ୍ରି ଫ୍ଲୋ କରିବ। ଯେମିତି ନଦୀଟା ବହି ଯାଉଛି, ସମସ୍ତେ ଜାଣୁଛନ୍ତି, ତାକୁ କେହି ପ୍ରବାହକୁ ଅଟକେଇ ରଖୁନାହାନ୍ତି, ଠିକ ସେଇଭଳିଆ ଯେ ଯୋଉ ସିକ୍ରେଟ ହେଇକି ଯୋଉ ଫୋର୍ସ ଗୁଡାକ ଅଛି, ସେଇ ଯୋଉ ଫୋର୍ସ, ସିକ୍ରେଟ ଫୋର୍ସକୁ ବାହାରକୁ ଆଣିବ। ଯୋଉଟା ଅନୱାଲ୍ଡ ହେଇଛି, ୱାଲ୍ଡ ହେଇଛି, ତାକୁ ଅନୱାଲ୍ଡ କରିବା ଆରମ୍ଭ କରିବ। ଯିଏ ଲାଇଟନିଂ ସ୍ୟାଡୋ ଭଳିଆ ଦେଖାଯାଉଛି, ତାକୁ ବାସ୍ତବତା ଭିତରକୁ ନେଇକରି ଆସିବାକୁ ପଡିବ, ସତ୍ୟ ଭିତରକୁ ଆଣିବାକୁ ପଡିବ, ଭେଲଟାକୁ ରିମୁଭ କରିବାକୁ ପଡିବ ଏବଂ ଅନଅବଷ୍ଟ୍ରକ୍ଟେଡ, କେହି ଯେମିତି ତାକୁ ବାଧା ନ ଦେବେ, ନଦୀଟା ଯେମିତି ବହି ଚାଲୁଛି, ଠିକ ସେଇଭଳିଆ ନଦୀ ଭଳି ସେ କଣ କରିବ ନା ପୋର କରିବ, ପୋର ଡାଉନ, ନିଜକୁ ଢାଳିଦବ ଏବଂ ଫ୍ଲୋ ଇନ୍ ରିଭର୍ସ, ଯେମିତି ନଈ ଭିତରେ ପାଣି ଯେମିତି ବହି ଯାଉଛି, ଠିକ ସେଇଭଳିଆ ବହିଯିବ। ଏଇ ହଉଛି ଆମ ଯୁଗର ଧର୍ମ, ଏଇ ହଉଛି ଆମ ଯୋଗର ଧର୍ମ, ଏଇ ହଉଛି ଯୁଗର ଅଭୀପ୍ସା। ଏଇଆ ଜିନିଷ କରିବା ପାଇଁ ଆପଣମାନେ ଏଠି ଆସିଛନ୍ତି। ତେଣୁ କଣ କରିଥିଲେ କଣ ନାହିଁ ସେଟାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ନୂଆ ଚେତନା ଭିତରେ ଯାହା ଜାଣିନଥିଲେ, ଠିକ ଅଛି, ଜାଣିଲେଣି, ବୁଝିଲେଣି, ଅନ୍ତତଃ ସେଇ ଜିନିଷକୁ ଫଳବତୀ କରିବା ପାଇଁ ଆମେ ଚେଷ୍ଟା କରିବା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ବୁଝାଉଛନ୍ତି କଣ କରିବାକୁ ପଡିବ। One can't get into the true super mind. ସ୍ୱପ୍ନ ତ ଦେଖିବା ବହୁତ କଥା, ସ୍ୱପ୍ନ ଦେଖିଛନ୍ତି, ମୋ ସବୁ ଯାକ ହେଇଗଲା, ପାଇଯାଇଛି, କିଛି ନାହିଁ, ସବୁ ଦେଇଦେଇଛି, ସବୁ ହେଇଗଲା, ପାଇଯାଇଛି, ପହଞ୍ଚି ଯାଇଛି। ଏଗୁଡ଼ା ସବୁ ଏ ବାଜେ କଥା ଗୁଡାକ ବନ୍ଦ କରିଦିଅନ୍ତୁ। ଯଦି କିଏ କହୁଛନ୍ତି, ତା କାନକୁ ଓଡିକି ଗୋଟେ ଚଟକଣା ପକାନ୍ତୁ, ବାବା, ତୁ ଯଦି ପାଇଛୁ ତୋ ଘରେ ରହ, ତୁ ଅନ୍ୟମାନଙ୍କୁ ଡିଷ୍ଟର୍ବ କରନା, ଅନ୍ୟମାନଙ୍କୁ ଭୁଲ କରନା। ଯଦି ଜାଣିଛୁ, ତୁ ତ ଘର ଭିତରେ ରହ, ଠିକ ଅଛି। ତୁ ତୋର ପାଇଲୁ କେତେ ନ ପାଇଲୁ, ଏଇଟା ଇଣ୍ଡିଭିଜୁଆଲ ପ୍ରୋବ୍ଲେମ। ତୁ ଅନ୍ୟ ଲୋକଙ୍କୁ କନଫ୍ୟୁଜ କରିବାକୁ ଚେଷ୍ଟା କରନି। One can't get into the true super mind, ବାସ୍ତବ ଅତିମାନସ ଭିତରକୁ ଜଣେ ପାଇପାରିବ ନାହିଁ, unless one has that objectivized overmind truth in life. Objective, ଲକ୍ଷ୍ୟ କାରୁ, objectivized overmind truth in life, speech, action, external knowledge, and not only experienced it in the meditation and inner experience. ଏଇ ସବୁ ଜିନିଷ, ଅବଜେକ୍ଟିଭାଇଜଡ ଓଭର ମାଇଣ୍ଡ ଟ୍ରୁଥ, ୟାକୁ ଯେପର୍ଯ୍ୟନ୍ତ ସେ ପାଇନାହିଁ ଅଧିମାନ। ଯେମିତି କିଛି ସମୟ ପୂର୍ବରୁ ସମବଡି, କେହି ଜଣେ ଆସିକରି ପ୍ରଶ୍ନ ପଚାରିଥିଲେ ମତେ, ଆଜି ବୋଧହୁଏ ମତେ ଲାଗୁଛି ରିଲିକ୍ସ ରୁମ୍ ଫେରିଲା ବେଳକୁ ସେ ଲୋକ ଭଦ୍ର ବ୍ୟକ୍ତି ଆସିକରି ପହଞ୍ଚିଲେ। ସେ ଗୋଟେ ଚମତ୍କାର ଭାବରେ ଗୋଟେ କୋଶ୍ଚିନ୍ ପଚାରିଲେ। ବହୁତ ସିନିୟର ସାଧକ, ବହୁତ ସିନିୟର। ସେ ଗୋଟେ ସମୟରେ ଏଫସିଆଇ ରେ ଜଣେ ଏସସି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲେ। ସେ ଆସିକରି ପହଞ୍ଚିଲେ, ବହୁତ ଭଲ ସମ୍ପର୍କ, ଆସିକରି ପହଞ୍ଚିଲେ। ଆମକୁ ମୋର ଗୋଟେ ଛୋଟିଆ ପ୍ରଶ୍ନ ଅଛି। ମୁଁ କହିଲି, ଆଜ୍ଞା କୁହନ୍ତୁ, କଣ ଆପଣଙ୍କର ପ୍ରଶ୍ନ? ସେ ପଚାରୁଛନ୍ତି, କହୁଛନ୍ତି, ଆଜ୍ଞା ଦେଖନ୍ତୁ, ଇନର ମାଇଣ୍ଡ, ଇନର ଭାଇଟାଲ, ଆଉ କଣ ନା physical, subtle physical, inner mind, inner vital, subtle physical, ଇଏ ଜିନିଷକୁ ଆମେ ଖୋଜିକିରି ପାଇଲୁନି କି? ମୁଁ କହିଲି, ଆପଣ କଣ ଭାବୁଛି? ଭାରି କଷ୍ଟ, କାହିଁ ଜଣା ପଡୁନି। ସେ କହୁଛନ୍ତି, ଆଚ୍ଛା, ଆଉଟର ମାଇଣ୍ଡ, ଆଉଟର, ସେ ପ୍ରଥମେ କହୁ, ତାପରେ କହୁଛନ୍ତି outer mind, outer vital, outer physical ଯାହା ଅଛି, ତାକୁ ଖୋଜିକିରି ପାଇଲେଣି କି? ଠିକ ଭାବରେ ଜାଣିଲେଣି ନା? ତା ବି ମୋ ଉପରେ ଡାଉଟ। ଆଚ୍ଛା, ତା ଭିତରକୁ ଗଲା ବେଳକୁ ଇନର ମାଇଣ୍ଡ, ଇନର ଭାଇଟାଲ ଆଉ ସଟଲ ଫିଜିକାଲ, ତାକୁ ଖୋଜି ପାଇଲେଣି? କହିଲେ ନାଇଁ, କାରଣ ଆଉଟର ଅପେକ୍ଷା ଇନର ଗୁଡା ହଉଛି କଣ ଭାରି ଫାର୍ମ, ଭାରି ବିଗର। ତାକୁ ପାଇଲେଣି ନା? ତା ବି ପାଇନାହାନ୍ତି। ଆଚ୍ଛା, ସାଇକିକ ବିଙ୍ଗ, ତାକୁ ତ ଇନରଟାକୁ ପାସ୍ କରିଗଲା ପରେ ଇନମୋଷ୍ଟ ପାଇବେ। କହିଲା ସିଏ ବି ମଧ୍ୟ ଆମେ ଜାଣିନୁ। ନା ନାଇଁ, ତା ବି ମଧ୍ୟ ଜାଣିନୁ। ତାହେଲେ how people claim that we are spiritual, we are supramental? ସ୍ୱପ୍ନ ଦେଖିବାରେ କଣ ଅଛି? ତାକୁ ଗୋଟିଏ ଆଉ କିଛି କହିହେଲାନି। ସ୍ୱପ୍ନ ଦେଖିବାରେ କଣ ଭୁଲ ଅଛି? ଜୀବନର ଏପର୍ଯ୍ୟନ୍ତ ମାଇଣ୍ଡ, ଭାଇଟାଲ, ଫିଜିକାଲ ଯାହା ଭିତରେ ଆମେ ବଞ୍ଚୁଛୁ ତାକୁ ଜାଣିନାହାନ୍ତି, ସବଲାଇମ ଭିତରକୁ ଯାଇନାହାନ୍ତି, ଇନର ମାଇଣ୍ଡ, ଇନର ଭାଇଟାଲ ଆଉ ସଟଲ ଫିଜିକାଲକୁ ଜାଣିନାହାନ୍ତି, ଇନମୋଷ୍ଟ ସେଲ୍ଫ ଚୈତନ୍ୟତାକୁ ଆମେ ଜାଣିନାହାନ୍ତି, କିନ୍ତୁ କ୍ଲେମ କଲେଣି ମୁଁ ସୁପର ମାଇଣ୍ଡରେ ଯାଇକରି ପହଞ୍ଚିଲି। ସ୍ୱପ୍ନ ଦେଖିବାରେ କଣ ଅସୁବିଧା ଅଛି? ମୋର ସବୁ ହେଇଗଲାଣି, ହେଇଯାଉ, ଅସୁବିଧା କଣ ଅଛି? କିଏ କଣ ତମକୁ ଯଦି ହେଇଗଲେ ବି କଣ କିଏ ଛଡେଇକି ନେଇଯାଉଛି ନା କଣ? ତେଣୁ ଏଠି କହୁଛନ୍ତି କଣ, first objectivize over mind truth in life. ଏଇ ଯୋଉ ଅବଜେକ୍ଟିଭାଇଜ ଓଭର ମାଇଣ୍ଡ କୋଉଥିରେ ପାଇବ? ଜୀବନରେ, ସ୍ପିଚରେ, ଆକ୍ସନରେ, ଏକ୍ସଟର୍ନାଲ ନଲେଜରେ, ବାହ୍ୟ ଜ୍ଞାନରେ, ଆଣ୍ଡ not only ଏକ୍ସପେରିଏନ୍ସଡ, ଖାଲି ଗୋଟେ କିଛି ଅନୁଭୂତି ଆସିଛି ତାହା ନୁହେଁ, ଧ୍ୟାନରେ କିମ୍ବା ଇନର ଏକ୍ସପିରିଏନ୍ସରେ ତାହା ନୁହେଁ। ଏଇ ଜିନିଷ ଯେପର୍ଯ୍ୟନ୍ତ ଆପଣ ଗ୍ରହଣ ନ କରିଛନ୍ତି, ସୁପ୍ରାମେଣ୍ଟାଲ ଟ୍ରୁଥକୁ ଯିବା ବା ପହଞ୍ଚିବା it is a high hill task. ଖାଲି ମନରେ ଦେଇକି ଭାବୁନାହାନ୍ତି। ଏଇଠି ଯଦି ଆପଣ ବସିକରି ଘରେ ବସିଛନ୍ତି, ବର୍ତ୍ତମାନ ଅନଲାଇନ କ୍ଲାସ ଅଛି, ମୁଁ ବି ମଧ୍ୟ, ଆପଣମାନଙ୍କ କଥା କହୁନି, ମୋ କଥା କହୁଛି। ମୁଁ ଯଦି ଭାବୁଛି ମୁଁ ଯାଉଛି ରାତିରେ ଏଠୁ କାମ ସାରି ଦେଇ ଗଲା ପରେ 5 ମିନିଟ୍ ଭିତରେ ଯାଇକିରି ପହଞ୍ଚିଯିବି ଜର୍ମାନୀରେ, ଯାଇ ବର୍ଲିନରେ ଗୋଟେ କୋଉ ହୋଟେଲରେ ଭଲକିରି ଖାଇ ଦେଇକିରି ପଳେଇ ଆସିବି, କଣ ଅସୁବିଧା କଣ ଅଛି? ଭାବିବା କଣ ଅଛି? ତେଣୁ ଏଇଥିରେ ଭାବିବାରେ କିଛି ଅସୁବିଧା ନାହିଁ। ମନ ଭାବ, କିଛି ଅସୁବିଧା। ସେ ଯାହା ସୁପର ମାଇଣ୍ଡରେ ପହଞ୍ଚି ଗଲେଣି, ସଚିଦାନନ୍ଦ ସ୍ତରକୁ ପ୍ରୟାସ କଲେଣି, ଇଏ ହଉଛି ଏକ୍ଜାକ୍ଟ ସେଇ ଜିନିଷ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଦ ଇଫେକ୍ଟ କହୁଛନ୍ତି, the miracle can be a moment's wonder. ଏତେ ଚମତ୍କାର ମାନେ ମେସେଜ ଗୋଟେ ଆପଣ ବୋଧେ ରେୟାରଲି ଦେଖିଥିବେ। Miracle can be a moment's wonder. ଆଖିକି ବନ୍ଦ କରିଦବ, ଗୋଟେ କଣ ଦେଖେଇଦବ, ହାତ ମୁଣ୍ଡକୁ ଝାଡ଼ିଦବ, ବିଭୂତି ଝରୁଛି, ହାତ ଟେକିଦେଲା, ଆସିକିରି ପହଞ୍ଚିଲା କଣ ଛେନା ଗୁଡା ପଶିଲା, ଆପଣଙ୍କୁ ଦେଇଦେଲା। ତାପରେ ଦେଖିବେ କଣ ନା ଯୋଉ ସିମେଣ୍ଟ ଗାଈ କ୍ଷୀର ଦଉଛି, ଗଣେଶ ବସିକିରି କଣ ସିମେଣ୍ଟ ଗଣେଶ ବସିକିରି କ୍ଷୀର ପିଉଛନ୍ତି, ଏସବୁ ଦେଖୁଛନ୍ତି। ମୋମେଣ୍ଟସ ୱାଣ୍ଡର, ଏଥିରେ ବାସ୍ତବତା କିଛି ନାହିଁ। ଗୋଟିଏ ସମୟ ପାଇଁ ଆଖିଟା ବନ୍ଧନ, ଚକ୍ଷୁ ବନ୍ଧନ କରିକି ଏସବୁ ଜିନିଷ ଦେଖାହେଇଛି। ତେଣୁ ଶ୍ରୀ ଅରବିନ୍ଦ ତାପରେ କହୁଛନ୍ତି, a change according to the divine law can alone endure. ଯଦି ସାଧନା କରୁଛନ୍ତି ବୁଝନ୍ତୁ, କିଛି ନାହିଁ, କୁଆଡେ ଦୌଡ଼ି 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 ଦୌଡ଼ିକି ପଳେଇବା, ଦେଖିଲା ବେଳକୁ ବେସିକ ଜିନିଷ କିଛି ନଥିବ। କରନ୍ତୁ ଜୀବନରେ, ଏଗୁଡାକର କିଛି ନାହିଁ। କାରଣ ମୋର ନିଜ ଅନୁଭୂତିରୁ ଅବଶ୍ୟ ପ୍ରଥମେ ପ୍ରଥମେ ବୁଲୁଥିଲି, ସେ ବି ଏମିତି ଅନୁଭୂତି ଆସୁନଥିଲା। ଧୀରେ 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 ଆମେ ତାକୁ ଡେଭଲପ କରୁଛୁ। କାରଣ ଗୋଟା ଗୋଟା ସମୟରେ ଯେମିତି ଅର୍ଜୁନକୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ତୁମେ କଣ ଦେଖୁଛ, ଅନ୍ୟମାନଙ୍କୁ ଯେତେବେଳେ ପଚାରିଗଲେ, କିଏ କହିଲା ଆକାଶ ଦେଖୁଛି, କିଏ କହିଲା ଗଛ ଦେଖୁଛି, କିଏ କହୁଛି ଡାଳ ଦେଖୁଛି, କିଏ କହୁଛି ବସା ଦେଖୁଛି, କିଏ ଦେଖୁଛି ଚଢେଇ ଦେଖୁଛି, ୟାରି ଭିତରେ ରହିଲେ। କିନ୍ତୁ ଅର୍ଜୁନକୁ ଯେମିତି ପଚରାଗଲା, ସେ କହିଲା କଣ ନା ମୁଁ କେବଳ ଚଢେଇର ଆଖିଟା ଦେଖୁଛି। ଠିକ ସେଇଭଳିଆ ଏଇଭଳି ଅବସ୍ଥା ଯେ ଗୋଟିଏ ଦିନରେ ଆସିଯିବ ତା ନୁହେଁ, କିନ୍ତୁ ଯେତେବେଳେ କରୁଛନ୍ତି, ଅନେକ ଯୁଗରୁ ଆପଣ ଆସିଛନ୍ତି, ଅନେକ ଜନ୍ମ ଧରିକିରି କରିଚାଲିଛନ୍ତି ଏବଂ ଏଠି ମଧ୍ୟ ଆପଣ ଆସିକରି ପହଞ୍ଚିଛନ୍ତି। ତେଣୁ ସେଇ ଅନୁପାତରେ ଆପଣଙ୍କୁ ଭାବିବାକୁ ପଡିବ, a change according to the divine law. According change ତ ଟିକେ ହେଇଯାଇଛି, କାରଣ ମୁଁ ଆଇଥିଲି, ଟିକେ ଟିକେ ବଦଳିଗଲି, ଆସିକରି ପହଞ୍ଚିଗଲି, ଆସିକି ଭଲ ଲାଗିଲା, ଆସିକି ବସିଗଲି, ନାଇଁ। According to the divine law can alone endure. ଅନ୍ୟ କିଛି ରାସ୍ତା ନାହିଁ। ସେହି ଦିବ୍ୟ ଯୋଉ ନିୟମ, ନୀତି ନିୟମ, ତାରି ଭିତରେ ପରିଚାଳିତ ହେବାକୁ ପଡିବ, ତାରି ଭିତରେ ଦେଇକରି ଆଗକୁ ଯିବାକୁ ପଡିବ। ତାହା ହିଁ ହେଉଛି ଏକମାତ୍ର ଲୁହା। ଆପଣ କହିବେ ନାଇଁ ମୁଁ 30 ବର୍ଷ କଟେଇଦେଲି। କିଏ କହିଲା 30 ବର୍ଷ କଟେଇବା ପାଇଁ? କିଏ ମନା କରିଛି ଆପଣ 30 ବର୍ଷ କଟେଇବା ପାଇଁ? ଆପଣ କିଏ ମନା କଲେ? କିଛି ମନା କରିନାହାନ୍ତି, ଆପଣ ଯାଉନାହାନ୍ତି, କିଛି ଅସୁବିଧା କିଛି ନାହିଁ। କିନ୍ତୁ ଜିନିଷ ହଉଛି କଣ, ଡିଭାଇନ ଲରେ ଯାଇଛନ୍ତି କି ନା ନାହିଁ? ପ୍ରୟୋଗ କରିବା କଥା କହିଲା ବେଳକୁ ତ ଆପଣ ଛାଡି ଦେଇକରି ପଳେଇ ଯାଉଛନ୍ତି। ଯୋଉଦିନ ପ୍ରୟୋଗ କରିବା କଥା ଚିନ୍ତା କରୁଛନ୍ତି, ସେଦିନ ପଳେଇ ଯାଉଛନ୍ତି। ଗୋଟେ ଚମତ୍କାର ଜିନିଷ ମନେ ପଡୁଛି, ଭୁଲିଯିବି କାଳେ, ସମୟ ଯଦି ହେଇଯିବ ବନ୍ଦ କରିଦେଇପାରେ। ତେଣୁ ଗୋଟେ ଚମତ୍କାର ଜିନିଷ ମନେ ପଡୁଛି, ଗୋଟେ କ୍ୱେଶ୍ଚିନ୍ ଶ୍ରୀ ଅରବିନ୍ଦଙ୍କୁ ପଚରାଗଲା, "It is nearly 30 years since you started the work of bringing down supramental." Question ପଚାରିନାହାନ୍ତି, ଗୋଟେ ସାଇନ୍ ଅଫ୍ ଏକ୍ସକ୍ଲାମେସନ, ଆଶ୍ଚର୍ଯ୍ୟଜନକ ଗୋଟେ କହୁଛନ୍ତି। 30 ବର୍ଷ ଧରି ତୁମେ ସେଇ ଶକ୍ତିକୁ, ସୁପ୍ରାମେଣ୍ଟାଲ ଫୋର୍ସକୁ କଣ ତଳକୁ ଆଣିବା ପାଇଁ ଇଏ କରୁଛ। ସିନ୍ସ you started ଦ କଣ ହଉଛି the work of bringing down supramental, ତାକୁ ଆଣିବା ପାଇଁ 30 ବର୍ଷ ହେଲା ଚେଷ୍ଟା କରୁଛ। ଶ୍ରୀ ଅରବିନ୍ଦ ତାଙ୍କୁ ଚାହୁଁଛନ୍ତି, ଚାହିଁକିରି ଉତ୍ତର ଦଉଛନ୍ତି। ଶୁଣନ୍ତୁ କି ଚମତ୍କାର ଉତ୍ତର। "30 year too little or too many?" ତାକୁ ପଚାରୁଛନ୍ତି, ଯୋଉ 30 ବର୍ଷ କଥା କହୁଛ ତମେ, ମାନେ କୋଉ ସେନ୍ସରେ କହୁଛ? ବହୁତ କମ ହେଇଗଲା ନା ବହୁତ ବେଶୀ ହେଇଗଲା?
କୋଉ ସେନ୍ସରେ କହୁଛ? ଶ୍ରୀ ଅରବିନ୍ଦ ପଚାରୁଛନ୍ତି। ତାପରେ ପୁନର୍ବାର କହୁଛନ୍ତି, what would have satisfied your rational mind? ଯୋଉ ଯୁକ୍ତିଭିତ୍ତିକ ମନକୁ କୋଉଟା ସାଟିସ୍ଫାଇ କରିଥାନ୍ତା? 3 ବର୍ଷ, 3 ମାସେ, 3 ୱିକ୍, କଣ କହିଥିଲେ ତୁମେ ସାଟିସ୍ଫାଇଡ ହେଇଥାନ୍ତା? ତୁମେ ଯୋଉ ମୁଣ୍ଡରେ ବର୍ତ୍ତମାନ ପଚାରିଦେଲ, 30 ବର୍ଷ ବୋଲି ଗୋଟେ କୋଶ୍ଚିନ୍ ପଚାରିଦେଲ। ଆଚ୍ଛା, ତୁମ ଯୋଉ ରାସନାଲ ମାଇଣ୍ଡ, ଯୁକ୍ତି ସଙ୍ଗତ ମନଟା, ମୁଁ ତାକୁ କଣ କହିଥିଲେ ସେ ସାଟିସ୍ଫାଇଡ ହେଇଥାନ୍ତା? 3 ବର୍ଷ କହିଥିଲେ ହେଇଥାନ୍ତା, 3 ମାସ କହିଥିଲେ ହେଇଥାନ୍ତା, 3 ୱିକ୍ ହେଇଥାନ୍ତା? ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, କନସିଡରିଂ that, ତାକୁ ଯଦି ମୁଁ ଗଣନା କରେ, ordinary evolution that could not have been done even at nature's express speed in less than 3000 years. ଯଦି ଗୋଟେ ଏକ୍ସପ୍ରେସ ନେଚରର ଯଦି ଏକ୍ସପ୍ରେସ ଟ୍ରେନ୍ ନେଚର୍ସ ଏକ୍ସପ୍ରେସ ସ୍ପିଡରେ ଯଦି ଯାଇଥାନ୍ତା, 3000 ବର୍ଷରୁ କମରେ କେବେ ଏବେ ହେଇପାରିନଥାନ୍ତା। ତାପରେ ପୁନର୍ବାର କହୁଛନ୍ତି, and would ordinarily have taken anything, ଯଦି ନେଚରର ହାଇଏଷ୍ଟ ସ୍ପିଡରେ ଯଦି ଯାଇଥାନ୍ତେ, 3000 ବର୍ଷ ଲାଗିଥାନ୍ତା। ଯଦି ନର୍ମାଲ ସ୍ପିଡରେ ଯାଇଥାନ୍ତେ, 30,000ରୁ 30 ଲକ୍ଷ ବର୍ଷ ଲାଗିଥାନ୍ତା। କିନ୍ତୁ ଯୋଉ ଟ୍ରାନଜିଟ୍ ଅଫ 30 ଇୟର୍ସ, ତମେ କଣ ଭାବି ପାରୁନା? ଏଟା ଛୋଟ କି ବଡ କିଛି ଭାବି ପାରୁନା? ନିଶ୍ଚିତ ଭାବରେ ଏଥିରୁ କଳ୍ପନା କରିପାରୁଥିବେ। ମୁଁ ତଥାପି ଆଉ ଥରେ କହୁଥିବି, କାରଣ ହୁଏତ କାଲି ସକାଳୁ ୟୁଟ୍ୟୁବରେ ଗଲାବେଳକୁ ଆପଣମାନେ ହୁଏତ ତାକୁ ଆଉ ଥରେ ଶୁଣୁଥିବେ କି ନାହିଁ ମୁଁ କହିପାରିବିନି। ତଥାପି ମଧ୍ୟ ମୁଁ ଚାହୁଁଛି ଆଉ ଥରେ ଆପଣଙ୍କୁ ଶୁଣେଇବା ପାଇଁ, ଶୁଣିବାକୁ ଦରକାର। କୋଶ୍ଚିନ୍ଟା ଥିଲା, 30 ବର୍ଷ ତୁମେ କଣ ଏଥିରେ ଲାଗି ରହିଲ ସେ ଶକ୍ତିଟାକୁ ଡିସେଣ୍ଡ କରି? କୋଶ୍ଚିନ୍ ନୁହଁ, ସାଇନ୍ ଅଫ୍ ଏକ୍ସକ୍ଲାମେସନ ଦିଆଯାଇଛି। ତାକୁ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, 30 ବର୍ଷଟା ବହୁତ କମ ହେଇଗଲା ନା ବହୁତ ବେଶୀ ହେଇଗଲା ବୋଲିକରି କହୁଛ? ତାପରେ ବୁଝେଇବାକୁ ଚାହୁଁଛନ୍ତି, ଆଚ୍ଛା, ତୁମର ଯୋଉ ଗୋଟେ ମାଇଣ୍ଡ ଅଛି, ତାକୁ କହୁଛନ୍ତି ରାସନାଲ ମାଇଣ୍ଡ, ତାକୁ ସେ କୋଉଥିରେ ସନ୍ତୁଷ୍ଟ ହେଇଥାନ୍ତା? 3 ବର୍ଷ, 3 ମାସ ନା 3 ସପ୍ତାହରେ? ତାପରେ କହୁଛନ୍ତି, ଯଦି ଗୋଟେ ନେଚର୍ସର ଏକ୍ସପ୍ରେସ ସ୍ପିଡରେ ଯଦି ମୁଁ ଯାଇଥାନ୍ତି, ତାହେଲେ 3000 ବର୍ଷ ଲାଗିଥାନ୍ତା। ଅର୍ଡିନାରୀ ସ୍ପିଡରେ ଯାଇଥିଲେ 30,000ରୁ 30 ଲକ୍ଷ ବର୍ଷ ଲାଗିଥାନ୍ତା। ମୁଁ ଯୋଉ 30 ବର୍ଷରେ ତାକୁ କାମ କରିଦେଇଛି, ତାକୁ ତୁମେ କଣ ଭାବୁଛ? ତାକୁ ତୁମେ କଣ ଭାବୁଛ? ବହୁତ କମ ନା ବହୁତ ବେଶୀ ବୋଲିକରି ଭାବୁଛ? ଏଇ ହଉଛି ମଣିଷର ମନ, ଏଇ ହଉଛି ମଣିଷର ଚେତନା, ଏଇ ହଉଛି ମଣିଷର ପ୍ରଶ୍ନ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କଣ କହିଲେ? ଆମେ ଯୋଉ ଯାଉଛନ୍ତି, ତାର ପର ଅବସ୍ଥା ହଉଛନ୍ତି, The effect of the supramental descent will create greater possibilities of advancing quickly in the sadhana than now. ସବୁ ଯାକ ହେଇସାରିଲାଣି। ଶ୍ରୀ ଅରବିନ୍ଦ ଯେବେ ଲେଖିଥିଲେ, କେବେ ଲେଖିଥିଲେ, ମୋ ପାଖରେ ଏହାର ପର୍ଟିକୁଲାରଲି ମାନେ ଡେଟ୍ ନାହିଁ, କିନ୍ତୁ ଡେଫିନେଟଲି 1950 ମସିହା, ଆଜି ଯୋଉ ସମାଧିର ଦିନ ଆପଣ କରୁଛନ୍ତି, ମହାସମାଧି ପାଳନ କରୁଛନ୍ତି, 1950 ମସିହା ଡିସେମ୍ବର 9 ତାରିଖ, 5 ତାରିଖରେ ସେ ୱିଡ୍ର କଲେ, ତା ପୂର୍ବରୁ ଏଟା ଲେଖାଯାଇଛି, ଅନେକ ପୂର୍ବରୁ। କାରଣ ସେ ଶକ୍ତି ଆସିକିରି ପହଞ୍ଚିଲା, ଡିସେଣ୍ଡ କଲା, କାମ କଲା, ତା ପୂର୍ବରୁ ଆକୁ ଉତ୍ତର ଦଉଛନ୍ତି। କଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି? The effect of the supramental descent, ଅତି ମାନସର ଯୋଉ ଅବତରଣ ହେଇଥିଲା, ତାର ଯୋଉ କ୍ରିୟା ପ୍ରତିକ୍ରିୟା କଣ ହଉଛନ୍ତି, will create greater possibilities of advancing quickly, ଅନେକ ବିରାଟ ସମ୍ଭାବନା ତିଆରି କରିବ ଯୋଗ ମାଧ୍ୟମରେ ଆଗକୁ ଯିବା ପାଇଁ। Going quickly, advancing quickly in sadhana, ସାଧନାରେ ଖୁବ ଜୋର ପ୍ରୋଗ୍ରେସ କରି ଯାଇକରି ପହଞ୍ଚିବା ପାଇଁ ଇଏ ସହାୟତା କରିବ। ଦ୍ୟାନ୍ ନାଉ, ଯୋଉ ରାସ୍ତାରେ ଯାଉଛ without super mind, without supramental force, ଧୀରେ ଧୀରେ ଯାଉଛନ୍ତି, କେତେ ଲକ୍ଷ ବର୍ଷ ଲାଗିବ ଜଣା ପଡିବନି। କିନ୍ତୁ ୱାନ୍ସ ଯଦି ସୁପ୍ରାମେଣ୍ଟାଲ ଫୋର୍ସଟା ଡିସେଣ୍ଡ କରିଗଲା, ସେ ଏତେ ଜୋର ଆପଣଙ୍କୁ ତାକୁ ନେଇକରି ଯିବ, ଆପଣ କଳ୍ପନା କରିପାରିବେନି ସେ ଶକ୍ତିର ସହାୟତାରେ କେତେ କେମିତି ଯାଇକରି ପହଞ୍ଚୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Human physical is always full of dark, low and obscure forces. ଆମେ ଯୋଉ ଶକ୍ତି ଦ୍ୱାରା ପରିଚାଳିତ ହଉଛୁ, ଆମେ ଜାଣିନୁ। କାରଣ ମା ଯାହା କହନ୍ତି, ଆମେ ପ୍ରଶ୍ୱାସରେ, ପ୍ରତି ମୁହୂର୍ତ୍ତରେ ପ୍ରଶ୍ୱାସରେ ଆମେ କଣ କରୁଛୁ ନା ଅତି ମାନସର ବାୟୁକୁ ଗ୍ରହଣ କରୁଛୁ, କିନ୍ତୁ ଆମେ ଜାଣିନୁ, ଆମର ପରିବର୍ତ୍ତନ କିଛି ହଉନି। ତେଣୁ ଏଠି ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, the human physical as a whole, ଆମେ ବି ତାଠୁ କିଛି ବିଶେଷ ବଦଳିଛୁ ତା ନୁହେଁ, ସେଟା ଆପଣ କଳ୍ପନା କରିପାରିବେ। କାହିଁକି ନା ଆମେ ଭାଷଣ ଦେଇଦଉଛୁ, ଆମେ ବଡ ବଡ ଭାଷଣ ଦେଇଦଉଛୁ, ଯେମିତି କହିଲା ହଷ୍ଟାଇଲ ଫୋର୍ସ କିଏ ଆସେ, ହଷ୍ଟାଇଲ ଫୋର୍ସ କଣ କହିଲା, ଇଏ ହଷ୍ଟାଇଲ ଫୋର୍ସ, ଇଏ ହଷ୍ଟାଇଲ ଫୋର୍ସ, ଇଏ ହଷ୍ଟାଇଲ ଫୋର୍ସ, ଲାଷ୍ଟକୁ ଦେଖିଲା ତା ଚାରିପଟେ ଯେତେ ଅଛନ୍ତି ସବୁ ଯାକ ହଉଛନ୍ତି ହଷ୍ଟାଇଲ ଫୋର୍ସ, କେବଳ ତାକୁ ଛାଡି। ତାମାନେ ସେ ଏକୁଟିଆ ହଉଛି ଭଲ ଫୋର୍ସ, ସବୁ ଯାକ ହଉଛନ୍ତି ହଷ୍ଟାଇଲ ଫୋର୍ସ। ଏମିତିକା କଳ୍ପନା ନେଇକରି ଚଷମା, ରଙ୍ଗୀନ ଚଷମା ପିନ୍ଧିକରି ଦୁନିଆକୁ ଦେଖିବା ନାହିଁ। ଆମେ ରିଅଲି ଦୁନିଆର ବାସ୍ତବତାଟାକୁ ହୃଦୟଙ୍ଗମ କରିବା ଏବଂ ସେ ଦୁନିଆର ବାସ୍ତବତା ଭିତରେ ରହିବା। The human physical is always full of dark, low and obscure forces. ତେଣୁ ଅତିମାନସ କଥା ଚିନ୍ତା କରିପାରିବ ନାହିଁ। ସେ ତ ମଣିଷ ତଳେ ଥିବା ଫୋର୍ସ ମାନେ ଚାହାନ୍ତି ସେମାନେ ଉପରେ ହାୟର ଫୋର୍ସ ଗୁଡା ନ ଆସୁ, ତେଣୁ ସେ ତାକୁ ଅବଜେକ୍ଟ କରନ୍ତି, ତାକୁ ବାଧା ଦିଅନ୍ତି, ବିରୋଧ କରନ୍ତି, କାରଣ ସେ ନା ରହେଗି ବାଁସ ନା ବାଜେଗି ବାଁସୁରୀ। ତେଣୁ ଆସିବା ପୂର୍ବରୁ ତାକୁ କେମିତି କଣ ଘୋଡେଇ ଦେବେ। ତେଣୁ ଏଇଟା ହଉଛି ମଣିଷର ଅବସ୍ଥା। When the supramental comes down, ଯେତେବେଳେ ଆସିବ fully into the material consciousness, ଏ ଜଡ଼ ଚେତନା ଭିତରକୁ ଆସିବା ଆରମ୍ଭ କରିବ, ତାହେଲେ ସେ କଣ କରିବ? It will create the right condition there. ସିଏ ତିଆରି କରିବ, ଆପଣଙ୍କର କିଛି କରିବାର ନାହିଁ। ଗୋଟେ ଦିଟା ସାବିତ୍ରୀର ଲାଇନ ମୋର ମନେ ପଡୁଛି, ଟିକେ ଅତିକ୍ରମ କରି ମୁଁ ଆପଣଙ୍କୁ ଯାଉଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "When Superman is born as the nature's king", ପ୍ରକୃତିର ରାଜା ଶାସକ ହେଇକି ଯେତେବେଳେ ସୁପରମ୍ୟାନ ଠିଆ ହେଇଯିବ, "his presence shall transfigure the matter's world." ତାଙ୍କର ଯୋଉ ଦିବ୍ୟ ଉପସ୍ଥିତି ଏ ଜଡ଼ ପୃଥିବୀକୁ କଣ କରିବ ନା ରୂପାନ୍ତର କରିବା ଆରମ୍ଭ କରିବ। It is a truth. ସେହି ହେଉଛି ସତ୍ୟ, ବଦଳାଇ ଦେବା ଆରମ୍ଭ କରିବ। କିନ୍ତୁ ଆମେ କଣ କରୁ? Earth grows unexpectedly divine. କିନ୍ତୁ ଆମେ ପ୍ରକୃତି ଆଗରେ କଣ କରୁଛୁ ନା ମୁଣ୍ଡ ନୁଆଉଛୁ। ଆଜି ବାତ୍ୟା ଆସିଲାଣି, କାଲି ବନ୍ୟା ଆସିଲାଣି, କାଲି ଟେମ୍ପରେଚର 50 ଟପିଗଲାଣି, ସୋ ଆଣ୍ଡ ସୋ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, "The oneness will be created." କେମିତି ସେ କାମ କରିବ? ଯେତେବେଳେ ଆସିକରି ପହଞ୍ଚିବ, ସେ କେମିତି କରିବ? The oneness will be created, ଏକତ୍ୱବୋଧ ସୃଷ୍ଟି ହବ। ଦ କନଷ୍ଟାଣ୍ଟ ପ୍ରେଜେନ୍ସ, ନିରନ୍ତର ତାର ଉପସ୍ଥିତି ରହିବ। And sense of contact will be felt, ଅନୁଭୂତ ହବ, ମ୍ୟାଟେରିଆଲ ଇନ୍ the material. ତାରି ଭିତରେ ଜାଣିବେ, ସେଇଠୁ ଜାଣିବେ ଯେ ସେ କାମ ହବ। ଏକତ୍ୱବୋଧ, oneness will be created. Second, the constant presence. Third, sense of contact will be felt and there will be the actual physical contact that is needed. ସେତିକି ବେଳେ ଦେଖିବେ ଏଇ ଯୋଉ ବାସ୍ତବ ଯୋଉ ସଂଯୋଗ ଯାହାକୁ କହୁଛନ୍ତି, ସେ ସଂଗଠିତ ହବା ଆରମ୍ଭ କରିବ, ଆକ୍ଚୁଆଲି କଣ୍ଟାକ୍ଟ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଅବଜେକ୍ଟ କଣ ଆଉ ତାର କାମ କଣ? The object of our yoga, ଯୋଗର ଲକ୍ଷ୍ୟ କଣ? ବିଭିନ୍ନ ସ୍ତରରେ ଆପଣ ଆମେ ବି କିଛି ସମୟ ଆଲୋଚନା କଲେଣି। କଣ କହୁଛନ୍ତି? The object of our yoga, ଆମ ଯୋଗର ଲକ୍ଷ୍ୟ ହଉଛି କଣ? To bring down the supramental consciousness on earth. ଏ ପୃଥିବୀ ଉପରକୁ ସେଇ ଯୋଉ ଚେତନାକୁ ଉତାରି ଆଣିବା। ଟୁ ଫିକ୍ସ ଇଟ୍ ଦେୟାର, ତାକୁ କଣ କରିବ ନା ଫିକ୍ସ କରିବା ଆରି ଭିତରେ। To create a new race with the principle of supramental consciousness governing the inner and outer individual and collective life. ଏଇଭଳିଆ ଗୋଟେ ଜାତି ତିଆରି କରିବା। କାଲି ଆମେ ଆଲୋଚନା କରୁଥିଲେ, ଆପଣମାନଙ୍କୁ କୁହାଯାଉଥିଲା, ଆଜି ମଧ୍ୟ ସେ ହିନ୍ଦୀରେ ମଧ୍ୟ ସେଇ କଥା ଯାଇଛି ମାଙ୍କର message. Sri Aurobindo, the emanation of the Supreme, ପରମଙ୍କର ସେଇ ପରମ ଅବତାର, came down to the earth, ପୃଥିବୀ ଭିତରକୁ ଅବତରଣ କରି ଆସିଲେ। କଣ ପାଇଁ? ଉଦ୍ଘୋଷଣା କରିବା ପାଇଁ। To announce a new world and a new race, ଉଦ୍ଘାଟନ କରିବା, ଉଦ୍ଘୋଷଣା କରିବା ପାଇଁ ନ୍ୟୁ ୱାର୍ଲଡ, ଏକ ନୂତନ ପୃଥିବୀ ଏବଂ ନ୍ୟୁ ରେସ୍, ଗୋଟେ ନୂଆ ଜାତି, that is ସୁପ୍ରାମେଣ୍ଟାଲ। ସେଇ ଜିନିଷଟା କରିବା ପାଇଁ ସେ କଣ କଲେ ନା ଏଠିକି ଉତ୍ତରି ଆସିଥିଲେ। ତେଣୁ ଏଠି ମଧ୍ୟ କହୁଛନ୍ତି କଣ? Fix it there to create a new race, ଗୋଟେ ନୂଆ ଜାତି ସୃଷ୍ଟି କରିବେ, in the principle of the supramental consciousness. New ଜାତି ନୁହଁ ଯେ ପାଠଚକ୍ର ଖୋଲିଦେବା, ଯାଇକିରି ବର୍ଷରେ ଥରେ ଯାଇକିରି ପହଞ୍ଚାଏ ପାଠଚକ୍ର କରରେ, ବୁଝିପାରୁଛ? ସେମିତି ନୁହେଁ, ପୁରା ଜାତିଟା ତିଆରି କରିବାକୁ ପଡିବ। ଇଏ ଯେ ଖୋଲିଦେଲି ବୋଲିକି ମୁଁ ସୁପରମ୍ୟାନ ହେଇଗଲେ ତାହା ନୁହେଁ। Consciousness governing the inner and the outer individual and collective life. Inner, outer, individual, collective life ସବୁ ଗୁଡାକୁ ଶାସନ କରୁଥିବା ଗୋଟେ ସୁପ୍ରାମେଣ୍ଟାଲ କନସିୟସନେସକୁ ତିଆରି କରିବା, ଏହି ହଉଛି ଆମ ଯୋଗର ଲକ୍ଷ୍ୟ। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, it is the supramental power that transforms mind, life and the body. ହବ ନାହିଁ। ଇନକନସିଏଣ୍ଟର ଯୋଉ ଲେୟାରଟା ଏତେ ଥିକ୍ ଯେ କୌଣସି ଲାଇଟ୍ ତା ଭିତରକୁ ପେନିଟ୍ରେଟ୍ କରିପାରିବନି, ଆଲୋକିତ କରିପାରିବନି, ବଦଳାଇ ପାରିବନି। ଅଧିମାନସର ଓଭର ମାଇଣ୍ଡର ଲାଇଟଟା କିଛି ପରିମାଣରେ ପେନିଟ୍ରେଟ୍ କରିବ ଏବଂ କିଛିଟା ବଦଳାଇବ, କିନ୍ତୁ ସମ୍ପୂର୍ଣ୍ଣ ରୂପାନ୍ତର କରିପାରିବ ନାହିଁ। ସମ୍ପୂର୍ଣ୍ଣ ରୂପାନ୍ତର ପାଇଁ କେବଳ ସୁପ୍ରାମେଣ୍ଟାଲ ଶକ୍ତି ଆସିବ। ଶ୍ରୀ ଅରବିନ୍ଦ କହୁଛନ୍ତି, it is the supramental power that transforms mind and life and body, ମନ ପ୍ରାଣ ଶରୀରକୁ ରୂପାନ୍ତର କରିବ। Not the Sachidananda consciousness which supports. ସଚିଦାନନ୍ଦ ଶକ୍ତିର ରୂପ ଏସବୁ କାମ ନୁହେଁ। ସଚିଦାନନ୍ଦ ଶକ୍ତିର ଚେତନାକୁ କଣ କରିବ ନା ସପୋର୍ଟ କରିବ ଇମ୍ପାର୍ସିଆଲି ଏଭ୍ରିଥିଙ୍ଗ, ଇମ୍ପାର୍ସିଆଲି ସବୁ ଯାକୁ ସପୋର୍ଟ କରିଥିବ, କିନ୍ତୁ ପରିବର୍ତ୍ତନ କରିବା ପାଇଁ ରୂପାନ୍ତର କାମ ହଉଛି କାହାର ନା ସିଏ ହଉଛି ଅତିମାନସ ଶକ୍ତିର। ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଆଉ ଟିକେ ଯିବା, ସମୟ ତ ହେଇ ହେଇ ଆସୁଛି। ଟ୍ରିନିଟି ବୋଲି ଗୋଟିଏ ଶବ୍ଦ କହୁଛନ୍ତି, ତ୍ରିଦେବ। ତ୍ରିଦେବ ଯେମିତି ଟ୍ରିନିଟି କହିଲା ମାନେ ଯେତେବେଳେ ଆପଣମାନଙ୍କ ମନ ଚାଲିଯାଏ କୋଉଠିକି ନା ମାନେ କଣ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପାଖକୁ ଚାଲିଯାଏ। ଏଠି ଶ୍ରୀ ଅରବିନ୍ଦ ଟ୍ରିନିଟି ଶବ୍ଦ ୟୁଜ କରୁଛନ୍ତି, କିନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହେଁ। ଜଣେ ମାନେ କଣ ହଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆକର୍ଡିଂଲି ସେ କଥା କହୁନାହାନ୍ତି। କଣ କହୁଛନ୍ତି? The trinity of God knowledge, divine works and devotion to God. Trinity କଥା ଏହାକୁ କହୁଛନ୍ତି ଟ୍ରିନିଟି। କଣ କହିଲେ? The trinity of God knowledge, ଦେବଜ୍ଞାନ, divine works, second devotion to God, ଭଗବାନଙ୍କ ପାଇଁ ଯୋଉ devotion, will open within him and move towards the utter self-giving and surrender of the whole being and nature. କେବେ ଏଇ ସମର୍ପଣ ଉପରେ ଘଣ୍ଟା ଘଣ୍ଟା ଭାଷଣ ଶୁଣିଲେ, ଭାଷଣ କହିଲେ, ଆର୍ଟିକଲ ଲେଖିଲେ କିମ୍ବା କ୍ଲାସରେ ବସିଲେ ସମର୍ପଣ ହେଇଯାଏନି। ଏଥିପାଇଁ ଦରକାର କହୁଛନ୍ତି, କଣ କରୁଛନ୍ତି? ସେଲ୍ଫ ଗିଭିଂ ଆଣ୍ଡ ସରେଣ୍ଡର। ଦେଇଛି, ମୋର ବୋଲି କିଛି ରଖିନି। ଏମିତିକାର ଶବ୍ଦ ବେକାର କାହିଁକି ସମୟ ନଷ୍ଟ କରୁଛନ୍ତି? ସବୁ ଯାକ ହବ ନାହିଁ, କାରଣ ମୁଁ ଭାବୁଛି କହିଦଉଛି ବୋଲିକି ମୋର ହେଇଯାଉଛି ନା କଣ କରୁଛି। ଚେଷ୍ଟା ତ କରିବା। ବିରାଟ ସମୁଦ୍ର ପଡିଛି, ଗୋଟିଏ ବିନ୍ଦୁ ଉପରେ ତ କାମ କରିବା, କନସେନ୍ଟ୍ରେଟ୍ କରିବା। A drop of practice is better than an ocean of theories, advices and good resolutions. ତେଣୁ ସେଇଥିପାଇଁ କହୁଛନ୍ତି କଣ କହିଲେ? Trinity of God knowledge, divine works and devotion to God. ଏଇ ତିନିଟା କଥା ଯେତେବେଳେ କହୁଛନ୍ତି, ସେ କଣ କରିପାରିବ? God will open within him, ଖୋଲିଦବ, and move towards the utter self giving and surrender. ସିଏ ହିଁ କରିବ, ସିଏ ଖୋଲିବ, ସିଏ କରେଇବ self giving and surrender of his whole being and nature. ତାପରେ କଣ? He will live in God, ଭଗବାନଙ୍କ ଭିତରେ ବାସ କରିବ, with God, ଭଗବାନଙ୍କ ସହିତ ବାସ କରିବ, possess God, ପାଇବ, even plunge into in him, forgetting all separate personality. ଯୋଉ ଅହଙ୍କାର, ଯାହାର ଧର୍ମ ହଉଛି ସେପାରେଟ ପର୍ସନାଲିଟି ତିଆରି କରିବା, ସେଥିରୁ କଣ କରିବ? ବିଚ୍ୟୁତ କରିବ, but not losing in the self extinction. ଏଇ ଯେତେବେଳେ ଜିନିଷ ଆସିବ, ତାପରେ ଜାଣିବେ କିଛି ପରିମାଣରେ ସୁପ୍ରାମେଣ୍ଟାଲ ଫୋର୍ସ କାମ କରିବା ଏଠି ଆରମ୍ଭ କଲାଣି। ଯୋଉ କହନ୍ତିନି, ଆମ ଯୋଗର ଲକ୍ଷ୍ୟ ହଉଛି କଣ? To know the divine, to become the divine, to manifest the divine. କହିଦେଲେ ସେମିତି ହୁଏନି, ସିଏ ଯଦି ହବ ଏଇଭଳିଆ। ଆଉ ଥରେ ଆପଣଙ୍କୁ ମନେ ପକଉଛି, he will live in God and with God. He live in God and with God, possess God, ପାଇବ, even plunge in him, forgetting the separate personality. ମୁଁ ଏଇଆ, ନଦୀ ତାର ପର୍ସନାଲିଟି ଭୁଲିଯାଏ ଯେତେବେଳେ ସମୁଦ୍ର ଭିତରେ ମିଶିଯାଏ, ସେମିତି ଯେତେବେଳେ ଆତ୍ମା ପରମାତ୍ମାକୁ ଯିବ, ମିଶିଯିବ, ସେତେବେଳେ ସେ କହିବ ନା ମୁଁ ବିଚ୍ୟୁତ ହେଇକି ରହିଛି। ସେଭଳିଆ ଭକ୍ତ ଯିବ, ଭଗବାନଙ୍କ ସହିତ ମିଶିଯିବ, ସେ କେବେ ତାର ପର୍ସନାଲିଟି ରଖିବ ନାହିଁ, but not losing in its self extinction. ଏସବୁ ଜିନିଷ ହବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, this world is no doubt based obstinately upon matter. ଜଡ଼ ଉପରେ, ଜଡ଼ର ଭିତ୍ତି ଉପରେ ଠିଆ ହଉଛି। Its summit is spirit. ତାର ଶୀର୍ଷ ହଉଛି କଣ ନା ଆତ୍ମା। And the ascent towards spirit must be in the aim. ସେଇ ଆତ୍ମାର ଶିଖରକୁ ଆରୋହଣ କରିବା ହଉଛି ଆମ ଯୋଗର ଲକ୍ଷ୍ୟ। And ascent towards spirit must be the aim and justification of its existence and pointer to the meaning and the purpose. କଣ ଆଉ ନ କହିଥାନ୍ତେ? ଏଇ ହଉଛି ଅର୍ଥ, ଏଇ ହଉଛି ଲକ୍ଷ୍ୟ, ଏଇ ହଉଛି ଉଦ୍ଦେଶ୍ୟ। ସ୍ପିରିଟ୍ସର ହାଇଟକୁ ଯିବା। ଆମେ କଣ କରୁଛୁ? ଗୋଟେ ଗୋଟେ ଜନ୍ମ ପରେ ଜନ୍ମ ବିତେଇ ଦଉଛୁ, କିନ୍ତୁ ତୁମେ ଆମକୁ ଜାଣିପାରୁନୁ। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ମନେ ପକେଇ ଦଉଛନ୍ତି, no sadhaka can reach the super mind by his own effort. ମନେ ରଖିକିରି ଯାଆନ୍ତୁ, ନୋ ସାଧକ, କୌଣସି ସାଧକ ନିଜର ଏଫର୍ଟରେ କେବେ ସୁପର ମାଇଣ୍ଡରେ ପହଞ୍ଚି ପାରିବ ନାହିଁ। କଣ କରିବ? The effort to do it by personal tapasya has been the source of many mishaps. ନିଜର ଚେଷ୍ଟାରେ, ନିଜର ସାଧନାରେ, ନିଜର ତପସ୍ୟାରେ ତାକୁ ପାଇବା ପାଇଁ ଅନେକ ଯୋଉ ଚେଷ୍ଟା କରାଯାଇଛି, ସେ ଫେଲିଓର କରିଛି, ମିସାପ ବୋଲିକରି କହୁଛନ୍ତି। ତାହେଲେ କେମିତି ଯିବି? One has to go quietly, stage by stage, ସ୍ତର ପରେ ସ୍ତର ଯିବାକୁ ପଡିବ, until the being is ready. ସତ୍ତା ପ୍ରସ୍ତୁତ ହେବା ଦରକାର। And even then it is only the grace, ଭଗବାନଙ୍କ କୃପା ବ୍ୟତୀତ କେବେ ବି ସମ୍ଭବ ନୁହେଁ। ସେଥିପାଇଁ ଶ୍ରୀ ଅରବିନ୍ଦ ଆହୁରି ଅନେକ ଜାଗାରେ ଲେଖିଛନ୍ତି, without an unaided effort, infinitely greater than the man's force. ମଣିଷର ଶକ୍ତିର ଅନନ୍ତ ଗୁଣ, ଅସୀମ ଗୁଣ, infinitely greater than the man's force. ସିଏ ପର୍ଯ୍ୟନ୍ତ ନ ଆସିଲା ପର୍ଯ୍ୟନ୍ତ ଏ ରୂପାନ୍ତର ହେଇପାରିବନି। କେବଳ ସେଇଥିପାଇଁ କହିଲେ ମାଙ୍କ ପାଖରେ ସମର୍ପିତ ହୋଇଯାଅ, ମାଙ୍କୁ ଗ୍ରହଣ କରିଦିଅ, ସାଧନା ହବ। ତାପରେ ପୁନର୍ବାର କହୁଛନ୍ତି, ବୁଝାଉଛନ୍ତି, ଏ ଡିଭାଇନ ଫୋର୍ସ, ଦିଟା ଜିନିଷ ଭିତରେ କମ୍ପେୟାର କରୁଛନ୍ତି, a divine force can act in any plane. ଯେକୌଣସି ସ୍ତରରେ ଡିଭାଇନ ଫୋର୍ସ କାମ କରିବ, and is not limited to the supramental force. ସୀମିତ ନୁହେଁ। The supramental is only one aspect of the power of the divine. One aspect of the power of the divine. କଳ୍ପନା କରି ଦେଖନ୍ତୁ, ଭାବନ୍ତୁ, ଭଲ ଭାବରେ ଜାଣିବାକୁ ଚେଷ୍ଟା କରନ୍ତୁ। କାରଣ ଆମର ମୁଖ୍ୟ ସମସ୍ୟା, ମୋର ଯାହା ଧାରଣା ଅଛି, ଆମେ ପଢୁନା। ମୁଖ୍ୟ ସମସ୍ୟା ଆମେ ପଢୁନା। ଆଉ ଯାହା ପଢୁଛୁ, ଯୋଉମାନେ ଟିକେ ଟିକେ ଯୋଉ ଅ ଆ ପଢିବାକୁ ଚେଷ୍ଟା କରୁଛନ୍ତି, ସିଏ କୋଉଠି ରେଫରେନ୍ସ ବହି ନେଇକରି ପଢୁଛନ୍ତି। ତେଣୁ ଯଦି ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲେଖା ଦେଖନ୍ତୁ, ସେ କହୁଛନ୍ତି, ଏଇ ଯୋଉ ମେସେଜଟାକୁ ଦେଖନ୍ତୁ, the supramental only one aspect of the divine. Divine force can act in any plane. It is not limited to the supramental force.
କହିଥାନ୍ତେ? ଆଉ କେମିତି ଆମେ ବୁଝିବା? କଣ ଗୋଟା କହିଦେଲୁ, କଣ ଗୋଟା ବୁଝିଦେଲୁ, କଣ ଗୋଟା ମନେ ରଖିଦେଲୁ, କହିଦେଲୁ। ତେଣୁ ସେଇ ଯୋଉ ଶକ୍ତିକୁ ପାଇବା ପାଇଁ କଣ କରାଯାଇ ପାରିବ, ତାକୁ ସେଥିପାଇଁ ଆମେ ଚେଷ୍ଟା କରିବା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ତାହେଲେ କଣ କରିବାକୁ ପଡିବ? ଗୋଟେ ବଢିଆ ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ପ୍ରୋଭର୍ବ ୟୁଜ କରୁଛନ୍ତି, "Supramentalize over mind." Divinize your mind ଯେମିତି ଆପଣ ଶୁଣିଥିବେ, ଡିଭିନାଇଜେସନ ଅଫ ନେଚର। ଏଠି କହୁଛନ୍ତି ସୁପ୍ରାମେଣ୍ଟାଲାଇଜ ଓଭର ମାଇଣ୍ଡ। ଏମିତିକା ଶବ୍ଦ ମୁଁ ଜାଣିନି ଆପଣମାନେ ଇଂରାଜୀରେ ଶୁଣିଥିବେ କି ନାହିଁ, କିମ୍ବା ଏତେ ଦିନ ହେଲାଣି ପଢିଲେଣି ମା ଶ୍ରୀ ଅରବିନ୍ଦକୁ ଏମିତିକା ଶବ୍ଦ କହୁଛନ୍ତି ନାହିଁ। ବଡ ଚମତ୍କାର କଥା କହୁଛନ୍ତି। ଅବଶ୍ୟ ଆରି ଉପରେ ଆମେ ଗୋଟେ ଇଂରାଜୀର ଏପିସୋଡ କରିଛୁ, ବୋଧହୁଏ ଯାଇବନି କଣ କରି ମୁଁ ଜାଣିନି। ଯଦି ଆପଣମାନେ ଇଂରାଜୀ ଏପିସୋଡ ଗୁଡା ଯଦି ଶୁଣୁଥିବ ବା ଜାଣିଥିବେ, ତାର ଏ ଉପରେ ହେଇଛି। One has to pass beyond, ଇଏ ଯୋଉ ମନ ଭିତରେ ମନର ସ୍ତରରେ ଅଛି, ସେ ଅତିକ୍ରମ କରିବାକୁ ପଡିବ, and supramentalize over mind. Supramentalize over mind, over ମାଇଣ୍ଡକୁ, ଅଧିମାନସକୁ ଅତିମାନର ଅତିମାନସୀକରଣ ହବା ଦରକାର, so that mind and all the rest may undergo the final change. ପର ଯୋଉ ଅନ୍ତିମ ରୂପାନ୍ତର ସମ୍ଭବ ହବ କେମିତି ନା ଦୁଇଟା କଥା ଦ୍ୱାରା, ପାସ୍ ବିୟଣ୍ଡ, ଅତିକ୍ରମ କରିଯିବେ, ଆଣ୍ଡ ସୁପ୍ରାମେଣ୍ଟାଲାଇଜ ଓଭର ମାଇଣ୍ଡ, ଅଧିମାନସକୁ ଅତିମାନସୀକରଣ କରେ ପରିଣତ କଲେ ଯାଇକରି ହବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, କଣ୍ଡିସନ, ଷ୍ଟେପ୍ସ କଣ, ଏକରୁ ଯେମିତି ଅଧିକ ହଉଛି, କଣ କେମିତି ହଉଛି? It is first through the individuals that it becomes the part of the earth consciousness. ଆଲୋଚନା ଯୋଉ କରିଥିଲେ, ଟପିକର ନାଁ ଥିଲା ହଉଛି ଏଇଆ, ସୁପ୍ରାମେଣ୍ଟାଲ ଅତିମାନସ ଶକ୍ତି ଯୋଗୁ ମହାସମାଧି। ଏଇ ଯୋଉ ଟପିକଟାକୁ ଆମେ ଯୋଉ ବୁଝିଥିଲେ, ତାକୁ ଜଷ୍ଟିଫାଇ କରିବା ହଉଛି ଏଇଆ। ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରଥମେ ସେ ଯୋଉ ଶକ୍ତି ଆସୁଛି, ତାକୁ ଜଣେ ଗ୍ରହଣ କରିବ। ବୁଝିବାକୁ ଚେଷ୍ଟା କରନ୍ତୁ କାହିଁକି ଶ୍ରୀ ଅରବିନ୍ଦ ଦେହ ତ୍ୟାଗ କଲେ। ମା କହୁଛନ୍ତି, he was compelled to do so. ନିଜ କାର୍ଯ୍ୟରେ ସହାୟତା କରିବା ପାଇଁ, to help in his process of transformation, ସେ ଏଇଆ କଲେ ବୋଲି ଶ୍ରୀ ଅରବିନ୍ଦ। ମା ଆପଣଙ୍କୁ କାଲି ଆମେ ଅନେକ ମେସେଜ ଆଲୋଚନା କରିଛନ୍ତି। ତା ପଛରେ ଉଦ୍ଦେଶ୍ୟ କଣ, କାହିଁକି ଶ୍ରୀ ଅରବିନ୍ଦ ମାଙ୍କୁ ମନା କଲେ ଏବଂ ନିଜେ ତା ଭିତରେ ପଡ଼ିଲେ, ଡାଏଡ୍ ଆଟ୍ will, ଯାହାକୁ ଇଚ୍ଛା ମୃତ୍ୟୁ ବୋଲି ଗ୍ରହଣ କଲେ? ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର ଜାଣନ୍ତୁ। କଣ କହୁଛନ୍ତି? It is first through the individuals that it becomes part of the earth consciousness. Individual ମାଧ୍ୟମରେ ଇଏ କଣ କରିବ? ସେ ଶକ୍ତି ଆସିକରି ପାର୍ଥିବ ଚେତନା ଭିତରେ ପ୍ରବେଶ କରିବ, ତାର ଅଂଶ ହେଇଯିବ। ତାପରେ କଣ ହବ? And afterwards it spreads from its the first centers. ଯିଏ ତାକୁ ଗ୍ରହଣ କଲା, ସେଇଠୁ ସେ କଣ କରିବ ନା ବିକିରିତ ହବ, ସ୍ପ୍ରେଡ କରିବ, and takes up more and more global consciousness. ଧୀରେ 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 ସେ ବିସ୍ତାରିତ ହବ ଏବଂ ସେ କଣ କରିବ ନା ଗ୍ଲୋବାଲ କନସିୟସନେସକୁ ଛୁଇଁବ, till it becomes the established force there. ଏଇଥିପାଇଁ ଶ୍ରୀ ଅରବିନ୍ଦକୁ ଛାଡିବାକୁ ପଡିଲା। ଆସିଲେ, 4 ଦିନ ପର୍ଯ୍ୟନ୍ତ ସେ ଶକ୍ତି ତାଙ୍କ ଭିତରେ ରହିଲା। ତାପରେ ଧୀରେ ଧୀରେ କଣ କଲା ନା ବିକିରିତ ହବା ଆରମ୍ଭ କଲା ଏବଂ ତାହା ଧୀରେ ଧୀରେ କଣ କଲା, ପ୍ରଥମେ ପ୍ରଥମେ ଆର୍ଥ କନସିୟସନେସକୁ ଛୁଇଁଲା। ତାପରେ କଣ କଲା ନା ସେ ଯୋଉ ତାଙ୍କ ଭିତରୁ ବାହାରି ସାରିଲା ପରେ ଗ୍ଲୋବାଲ କନସିୟସନେସକୁ ଛୁଇଁଲା ଏବଂ ପରମାନେଣ୍ଟଲି ଫିକ୍ସ ହେଇକି ରହିଲା। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଥିଲେ, ସତ୍ୟକୁ ଯଦି ମୁଁ ଆଣିଛି, ସେ ଆପେ ଆପେ ପ୍ରସାରିତ ହବ, ଆପେ ଆପେ ବିକିରିତ ହବ। ତେଣୁ ଆମେ ଭାଷଣ ଦେଇକି ଦୁନିଆଟାକୁ ସୁପ୍ରାମେଣ୍ଟାଲାଇଜ କରିପାରିବା ନାହିଁ। ସୁପ୍ରାମେଣ୍ଟାଲାଇଜ କରିବାକୁ ହେଲେ କଣ କରିବାକୁ ପଡିବ ନା ସେଇ ଜିନିଷକୁ ନିଜେ ଧାରଣ କରିବାକୁ ପଡିବ, କେନ୍ଦ୍ର ହବାକୁ ପଡିବ, ସ୍ପ୍ରେଡ କରିବ ଲାଇଟ୍। ଆର୍ଥଲି କନସିୟସନେସ ରୁ ଯେତେବେଳେ ଯାଇକରି ଗ୍ଲୋବାଲ କନସିୟସନେସକୁ ଛୁଇଁବ। ତେଣୁ ଯେମିତି ଟେକାଟା ମାରୁଛନ୍ତି, କିଛି ବାଟ ପର୍ଯ୍ୟନ୍ତ ଭଉଁରୀ ଯାଉଛି, ଯୋଉଠି ଭଉଁରୀ ବନ୍ଦ ହେଇଯିବ, ଆଉ ଗୋଟେ ଲୋକ ଟେକା ମାରିବ। ଏମିତି ବଢି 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 ଗଲେ କଣ ହବ ନା ସମୁଦ୍ରଟାକୁ ଯେମିତି ଆପଣଙ୍କର ସବୁ ଯାକ ଭଉଁରୀମୟ କରିଦେଇ ପାରିବେ। ଠିକ ସେଇଭଳିଆ ସେଇଥିପାଇଁ ଶ୍ରୀ ଅରବିନ୍ଦ ତାକୁ ନିଜ ଭିତରେ ଗ୍ରହଣ କରିଥିଲେ। କିନ୍ତୁ ଯୋଉ ଗଙ୍ଗାର ପଡିବା କଥା କଣ, ସେଥିରେ ସେଗୁଡାକର କିଛି ନଥିଲା। ଗଙ୍ଗା ପଡିବାର ଥିଲା, ଶକ୍ତିଟା ନଥିଲା, ମୁଣ୍ଡ ଦେଖେଇଦେଲେ ସେଟା ପଡିକିରି ବଢିଗଲା। କିନ୍ତୁ ସୁପ୍ରାମେଣ୍ଟାଲ ଶକ୍ତିକୁ କଣ ହେଲା? He becomes the center. ତାକୁ ଇଣ୍ଡିଭିଜୁଆଲ ଲେବୁଲରେ ଗ୍ରହଣ କଲେ, ବିକେମ୍ ଦ ସେଣ୍ଟର, ତାରି ଭିତରୁ ସ୍ପ୍ରେଡ କରି ଆର୍ଥ କନସିୟସନେସକୁ ଛୁଇଁଲା। ଧୀରେ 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 କଣ କଲା ନା ଗ୍ଲୋବାଲ କନସିୟସନେସକୁ ଛୁଇଁଲା ଏବଂ ଫିକ୍ସ ହେଲା। ତାପରେ କଣ ହଉଛି ନା ଅତିମାନସର ଶକ୍ତି ପରିଚାଳିତ ହଉଛି। ସେଇଥିପାଇଁ ଏଇ ଶକ୍ତିକୁ ଗ୍ରହଣ କରି ନିଜେ ସେଣ୍ଟର ପାଲଟି ସ୍ପ୍ରେଡ କରି ଆର୍ଥ କନସିୟସନେସକୁ ଛୁଇଁ, ଗ୍ଲୋବାଲ କନସିୟସନେସକୁ ଛୁଇଁ ଇଏ ପ୍ରକ୍ରିୟା, ଏ ଶକ୍ତିକୁ କାର୍ଯ୍ୟ କରାଇଲେ, ଯାହାର ଫଳସ୍ୱରୂପ ଆପଣମାନେ ଆଜି ଏଇ ମହାସମାଧି ଦିବସ ପାଳନ କରୁଛନ୍ତି, ଯାହା ଭିତରେ ସୁପ୍ରାମେଣ୍ଟାଲ ରେଡିଏସନ ପ୍ରତିଟି ମୁହୂର୍ତ୍ତରେ ହଉଛି। ଯଦି ଅନୁଭବ କରିଥିବେ, ମୁଁ ଆପଣଙ୍କ ରିଲିଫ ସେଣ୍ଟର କଥା କହୁନାହିଁ, କିଛି କିଛି ତ ହଉଛି, ତା ଦେହରେ ଅନୁଭବ କରୁଛନ୍ତି, ମୁଁ ସେ କଥା କହୁନି। ଯଦି ଆପଣ ପଣ୍ଡିଚେରୀରେ ଯଦି ଆଶ୍ରମରେ ଭିତରେ ଯୋଉ ଅରିଜିନାଲ ସମାଧି ଯଦି ଛୁଇଁଥିବେ, ପ୍ରତି ମୁହୂର୍ତ୍ତରେ ଫିଲ୍ କରୁଥିବେ ତା ଭିତରୁ ସୁପ୍ରାମେଣ୍ଟାଲ ରେଡିଏସନ ହଉଛି। ଅନେକ ଲୋକ ତାର ସ୍ପର୍ଶ ମଧ୍ୟ ପାଇଛନ୍ତି। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛି, ସମୟ ହେଇଯାଉଛି। କଣ କହୁଛନ୍ତି?
The transformation will be possible under much less troublesome conditions than now here. ଯେତେବେଳେ କଣ ହଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି, as far as I can see, ଯେତେ ଦୂର ହବ ମୁଁ ଦେଖିପାରୁଛି, once the supramental is established in matter, ଯଦି ଜଡ଼ ଭିତରେ ସେଇ ଶକ୍ତିଟା ଆସି ପ୍ରତିଷ୍ଠିତ ହେଇଯାଉଛି, the transformation will be possible, ରୂପାନ୍ତର ସମ୍ଭବ ହେଇଯିବ, and much less troublesome condition, ଏତେ ଆଉ ବାଧକ ହବ ନାହିଁ। ଯୋଉଗୁଡାକ ଆପଣଙ୍କୁ ବହୁତ ବିରାଟ ବିରାଟ ଲାଗୁଛି, ସେ କଣ କରିବ ନା ସରଳ ହେଇଯିବ, ସଳଖ ହେଇଯିବ। ଦ୍ୟାନ୍ ନାଉ, ଏବେ ଯେମିତି ଲାଗୁଛି। ଅବଶ୍ୟ ସେତେବେଳେ ଲେଖିଥିଲେ, କାରଣ ତାପରେ ସୁପ୍ରାମେଣ୍ଟାଲ ଫୋର୍ସ ଆସି କାମ କରି ସବୁ ଯାକ ହେଇଗଲାଣି। ଏବଂ ଅନ୍ତିମ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପଣଙ୍କ ସମୟ ହେଇଗଲାଣି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The supramental world has to be formed or created in us by the divine will." ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ସଂକଳ୍ପ। କାଲି ଜଣେ ମତେ ପଚାରୁଥିଲେ ପ୍ରଶ୍ନ, ସେଇ ଯୋଉ ବିଭିନ୍ନ ପ୍ରକାର will ଉପରେ ପ୍ରଶ୍ନ ଥିଲେ। ତା ଭିତରେ ଯୋଉ କହୁଛନ୍ତି କଣ, the supramental world has to be formed or created, ସୃଷ୍ଟି ହବ କିମ୍ବା ତିଆରି ହବ, ଇନ୍ ଅସ୍, ଆମରି ଭିତରେ, ବାଇ ଦ ଡିଭାଇନ will. ବିଭିନ୍ନ ପ୍ରକାର will ଭିତରୁ ଇଏ ଗୋଟିଏ will ଥିଲା, divine will, as a result of the constant expansion and self perfecting. କଣ କରିବାକୁ ସେ କେମିତି କଣ ହବ? କନଷ୍ଟାଣ୍ଟ ଏକ୍ସପାନସନ, ଏଇଭଳି ପ୍ରତି ମୁହୂର୍ତ୍ତରେ ନିଜକୁ ବିସ୍ତାରିତ କରି ଚାଲିବେ, ଆଣ୍ଡ ସେଲ୍ଫ ପରଫେକ୍ଟିଂ, ନିଜକୁ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ କରି ଚାଲିବେ। ଏଇଭଳି ଯଦି ପ୍ରକ୍ରିୟା ଚାଲୁ ରହେ, ତାହେଲେ କଣ ହବ? ଯେମିତି ଆପଣଙ୍କୁ କହିଲି, ଟେକାଟା ମାରିବେ, ସେ କିଛି ସମୟ ଭଉଁରୀ ହେଲା, ଯୋଉଠି ଭଉଁରୀ ବନ୍ଦ ହେଇଛି, ଆଉ ଗୋଟେ ସେଇଠୁ ଗୋଟେ ଆଉ ଜଣେ ଟେକା ପକେଇବ। ଯେମିତି କହୁଥିଲେ, ଯେମିତି ଭଉଁରୀଟା ଯେମିତି ସମୁଦ୍ରକୁ ସ୍ପର୍ଶ କରିବ ଏବଂ ସମୁଦ୍ରକୁ ଲଙ୍ଘିଯିବ, ଠିକ ସେଇଭଳିଆ କଥା। The supramental world has to be formed or created. ସେଠି ଯେମିତି ଭଉଁରୀ ସମୁଦ୍ର ସାରା ତିଆରି ହଉଛି, ଏଠି ସେଇଭଳିଆ formed or created in us by the divine will, ଭଗବାନଙ୍କର ସଂକଳ୍ପ ଇଚ୍ଛା ଶକ୍ତି ଦ୍ୱାରା ହବ। ଆଜ୍ ଏ ରେଜଲ୍ଟ ଅଫ୍, କେମିତି କଣ, ସେଥିପାଇଁ ଆମର କଣ ଦରକାର? କନଷ୍ଟାଣ୍ଟ ଏକ୍ସପାନସନ, ନିରନ୍ତର ଭାବରେ ନିଜକୁ ବିସ୍ତାରିତ କରି ଚାଲିବେ, ଆଣ୍ଡ ସେଲ୍ଫ ପରଫେକ୍ଟିଂ, ନିଜକୁ ନିଜେ କଣ କରିବେ ନା ପୂର୍ଣ୍ଣତାରେ ପୂର୍ଣ୍ଣ, ଯେମିତି କହିଲେ ନା ପୂର୍ଣ୍ଣମିଦମ ଯୋଉ କହନ୍ତି ସବୁ ଯାହାକୁ କହୁଛନ୍ତି। ତେଣୁ ସେଇ ଯୋଉ ସେଲ୍ଫ ପରଫେକ୍ସନ ଆଣି ସାରିଲା ପରେ ଏହା ସମ୍ଭବ ହବ। ଆଜି ହଉଛି ସେଇ ପବିତ୍ର ପାବନ ପବିତ୍ର ପବିତ୍ର ଦିନ। ହୁଏତ ଆପଣମାନଙ୍କ ଭିତରୁ ଅନେକ ଧ୍ୟାନସ୍ଥ ହେଇକରି ମଧ୍ୟ ସକାଳେ ବା ଦିନରେ ବା ଯେତେବେଳେ ଆସିଥିବେ, 6ଟା ବେଳେ ହଉ ବା 10ଟା ବେଳେ ହଉ, ମେଡିଟେସନ କରି ଆସିଥିବେ, ସମାଧି ଛୁଇଁଥିବେ, ରେଡିଏସନ ନିଶ୍ଚିତ ପାଇଥିବେ। ସେ ଜାଣନ୍ତୁ ନ ଜାଣନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ପ୍ରତି ମୁହୂର୍ତ୍ତରେ ଅତି ମାନସର ବାୟୁ ପ୍ରଶ୍ୱାସରେ ଆମେ, ତେଣୁ ସେ ଶକ୍ତି ଆସି କାମ କରୁଛି। ଆଉ ସେଇ ଶକ୍ତିକୁ ଧାରଣ କରିବା ପାଇଁ ଯୋଉ ଯେମିତି କହିଲି, ଇଣ୍ଡିଭିଜୁଆଲ ଆସିକି ଧରିବ, ସ୍ପ୍ରେଡ କରିବ, ଆର୍ଥ କନସିୟସନେସ୍ ଭିତରୁ କମିବ, ସେଇ ଯୋଉ ସେଣ୍ଟର ହେଇଯିବ, ସେଣ୍ଟରରୁ ଧୀରେ ଧୀରେ ଯାଇକରି ଗ୍ଲୋବାଲ କନସିୟସନେସକୁ ଟଚ୍ କରିବ। ତେଣୁ ଏସବୁ ଜିନିଷ ହବା, ଯୋଉ ଯୋଉ ଜିନିଷ ଆମେ ସବୁ ଆଲୋଚନା କରୁଥିଲେ, ଶ୍ରୀ ଅରବିନ୍ଦ ଆଜି ପରି ଏକ ଦିନରେ 1950 ମସିହା ଡିସେମ୍ବର 5 ତାରିଖ ପରେ ଆଜି ଯୋଉ ଏହି ଶକ୍ତିକୁ ଗ୍ରହଣ କରିସାରିଲା ପରେ, ଏହି ଶକ୍ତିକୁ ଗ୍ରହଣ କରିସାରିଲା ପରେ ସେତେବେଳେ କଣ ହଉଛି ନା, ଯେତେବେଳେ ଆପଣଙ୍କର ଗୋଟିଏ ଜିନିଷ ହେଲା, ଯୋଉ ଶକ୍ତିଟା ଆସି ସାରିଲା ପରେ ସେ ଶକ୍ତି 4 ଦିନ ପର୍ଯ୍ୟନ୍ତ ତାଙ୍କ ଦେହରେ ରହିଲା, ଯାହାକୁ କି ସାର୍ଟିଫିକେଟ ଦେଇ ହେଲା ନା, ବରିଆଲ ମଧ୍ୟ ଡେରି ହେଲା। କାଲି ଆପଣ ସବୁ ଆଲୋଚନା କରିଛନ୍ତି, ଶୁଣିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯୋଉ ଶକ୍ତିଟା ଆସିକରି କାମ କରୁଥିଲା, ଯୋଉ ସୁପ୍ରାମେଣ୍ଟାଲ ଫୋର୍ସ, ତାକୁ ଗ୍ରହଣ କରିବା ପାଇଁ ପାର୍ଥିବ ଚେତନା ପ୍ରସ୍ତୁତ ନଥିଲା ଏବଂ ସେ ତାକୁ ନିଜ ଭିତରେ ଗ୍ରହଣ କଲେ, ଇଣ୍ଡିଭିଜୁଆଲ ସେଣ୍ଟର ହେଲେ, ତା ଭିତରୁ ଧୀରେ ଧୀରେ ରେଡିଏଟ୍ କରିବା ଆରମ୍ଭ କଲା, ଧୀରେ ଧୀରେ ଆର୍ଥଲି କନସିୟସ ଭିତରେ କାମ କଲା, ଧୀରେ ଧୀରେ ଗ୍ଲୋବାଲ କନସିୟସନେସକୁ ଟଚ୍ କରୁଛି। ଏଇ ସବୁ ଯୋଉ ଜିନିଷ କଲେ, ସେଇଥିପାଇଁ ତାଙ୍କୁ ମହାପ୍ରୟାଣ ଦିବସ, ତାଙ୍କୁ ଡାଏଡ୍ ଆଟ୍ will. ଏବଂ ତାର ପରିଣାମ ସ୍ୱରୂପ ଆଜି ଯୋଉ ଦିନରେ, ସେଇ ଯୋଉ ପାବନ ଦିନରେ ଆପଣମାନେ ଅପେକ୍ଷା କରିଛନ୍ତି, ତାହା ହଉଛି କଣ ନା ସେଇ ଯୋଉ ଦିନ ହଉଛି ମହାସମାଧିର ଦିନ ଦିବସ। ଏହି ମହାସମାଧି ଦିନରେ ଅନ୍ତତଃ ଆମେ ପ୍ରଭୁଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଇବା, ଭକ୍ତିପୂର୍ଣ୍ଣ ଶ୍ରଦ୍ଧା ସୁମନ ଜଣାଇବା ଏବଂ ତା ବ୍ୟତୀତ ଆମେ କିଛି କରିପାରିବାନି। ଶ୍ରୀ ଅରବିନ୍ଦଙ୍କର ଯୋଉ ଲେଖା ଅଛି, ଅରିଜିନାଲ ଲେଖା, ଅନ୍ତତଃ ତାକୁ ପଢିବା, ବୁଝିବା ଏବଂ ପାର୍ଥିବ ବାତାବରଣ ଭିତରେ ନିଜ ଜୀବନରେ ପ୍ରୟୋଗ କରିବା, ତାଠୁ ବଡ କୃତଜ୍ଞତା ଆମେ ବୋଧହୁଏ ଆଉ କିଛି ଦେଇପାରିବା ନାହିଁ। Let us be worthy of Sri Aurobindo. ମହାସମାଧିର ଆଜିର ଏହି ଦିନରେ ଆସନ୍ତୁ ଆଉ ଥରେ ପ୍ରଣାମ କରିବା ଏବଂ ଆଗକୁ ଯିବା। To thee who hast been the material envelope of our master, to thee our infinite gratitude. Vande Mataram, ପ୍ରଣାମ, ଗୁଡ୍ ନାଇଟ୍।